ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ମୁଁ ବୁଝୁଛି ଭାରତୀ, ସବୁ ବୁଝୁଛି। ହେଲେ ତମେ ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତମେ କଣ ଚାହୁଁଛ ମୁଁ ମୋ ଆଦର୍ଶକୁ ନଷ୍ଟ କରିଦେଇଥାନ୍ତି, ମୋ ବ୍ୟକ୍ତିତ୍ୱକୁ ଲମ୍ପଟ ଆଉ ଧୋକବାଜ ମାନଙ୍କ ପାଦ ତଳେ ଥୋଇ ଦେଇଥାନ୍ତି, ଏ ଭାରତ ମାଟିରେ ଗାନ୍ଧୀ ନୀତିର ଅମର୍ଯ୍ୟାଦା କରିଥାନ୍ତି, ଅବମାନନା କରିଥାନ୍ତି? ତମେ କୁହ ଭାରତୀ, ତମେ କୁହ।
ହଁ, ମୁଁ ଜାଣିଛି। ହେଲେ ତମର ଏଇ ଖିଆଲି ଆଦର୍ଶ ପାଇଁ ଏ ପରିବାରର ଅବସ୍ଥାଟା ଯେ କଣ ହବ, ଥରେ ତମର ଭାବିବା ଦରକାର ଥିଲା।
ଭାରତୀ, ତମେ କଣ ଜାଣିନ ଚୋରି କରିବା, ଅନ୍ୟାୟ କରିବା ପାପ ବୋଲି? ହେଲେ କେମିତି ମୁଁ ବରଦାସ୍ତ କରିଥାନ୍ତି? ତା ଛଡା ଗାନ୍ଧିଜୀ କହିଥିଲେ।
ତମେ ସେଇ ଗାନ୍ଧୀ ନୀତିକୁ ଜାବୁଡ଼ି ଧରି ଏ ଅବସ୍ଥା ଆଜି ଏଇଆ, ତାହେଲେ ଆଜି?
ଭାରତୀ, ମାନେ ତମେ କହୁଛ ଚାରିଆଡେ ଯୋଉ ଅନ୍ୟାୟ ଅନୀତିର ସୁଅ ଛୁଟିଛି, ମୁଁ ତା ଭିତରକୁ ଲମ୍ଫ ଦେଇଥାନ୍ତି, ଏ ଭାରତ ମାଟିରେ ଗାନ୍ଧୀ ନୀତିର ଅମର୍ଯ୍ୟାଦା କରିଥାନ୍ତି, ଅବମାନନା କରିଥାନ୍ତି? କାହିଁକି?
ବାପା, ଆପଣ ସବୁବେଳେ ସେ ଗାନ୍ଧୀ, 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 ଗାନ୍ଧୀ ଏହା କହିଥିଲେ, ଗାନ୍ଧୀ ତାହା କହିଥିଲେ। ଯେମିତି ଦୁନିଆରେ ଆଉ କେହି କିଛି କହିଦେଉନଥିଲେ। ଯେତେବେଳେ ମଣିଷ ଘର ଭିତରକୁ ପଶିବ ତ ସବୁବେଳେ ସେଇ କଥା ଶୁଣିବ।
ଉଜ୍ଜଳ, ତୁ ହୋସରେ ଅଛୁ ତ?
ନା, ମୋ ହୋସ ରହିବ କୋଉଠୁ?
ଉଜ୍ଜଳ, ତୋ ବାପାଙ୍କୁ ଏମିତି କହିବାଟା ଠିକ ହେଉନି।
କହିବେନି କାହିଁକି? ସବୁବେଳେ ଗାନ୍ଧୀ ବାଣୀ, ଗାନ୍ଧୀ ବଦନର ପ୍ରସାର ରହୁଛି। ହେଲେ ଆଜକୁ 15 ଦିନ ତଳେ ଯେଉଁ 50,000 ଟଙ୍କା ରେଞ୍ଜର ଚାକିରି ପାଇଁ କହିଥିଲି, ସେ କଥା ତ କେବେ ଆଲୋଚନା ହେଉନାହିଁ।
ତାମାନେ ତୁ ଲାଞ୍ଚ ଦେଇ ଚାକିରି କରିବା ପାଇଁ ଚାହୁଁଛୁ?
କରିବେନି କାହିଁକି? ଦୁନିଆରେ ସମସ୍ତେ କରୁଛନ୍ତି। ସେବେଳେ ତ କିଛି ହେଇଯାଉନି, ମୁଁ କଲେ କଣ ମହାପାପ ହେଇଯାଉଛି?
ଓ, ସମସ୍ତେ ଚୋରି କରୁଛନ୍ତି ବୋଲି ତୁ ବି ସେଇ ଚୋରମାନଙ୍କ ଭିତରେ ସାମିଲ ହେବାକୁ ବାହାରି ପଡୁଛୁ ନାଇଁ? ବା ବା ବା, ବାରେ ଶିକ୍ଷା ବା। ହେଲେ ଯା, ସମସ୍ତ ଘରେ ଘରେ ବୁଲି ବୁଲି କହିଦେଇ ଆସିବୁ, ହେ ଭାରତୀୟ ନାଗରିକ ମାନେ, ସମସ୍ତେ ସମସ୍ତେ ଚୋରି କର। କାହିଁ ତୁ ତ ସେମାନଙ୍କୁ ଚୋରି କରିବାରୁ ନିବୃତ୍ତ କରିପାରୁନୁ। ଅଛି ତୋର ସେ ସାହସ? ଅଛି ତୋର ସେ ମନୋବଳ?
ସାରା ଦୁନିଆଟାକୁ କୁମ୍ଭୀର ନେଇ ମଝି ନଈରେ ଗଲାଣି, ଆଙ୍କର ପୁଣି ମନୋବଳ ବାହାରୁଛି।
ଉଜ୍ଜଳ, ତୋ ବାପାଙ୍କୁ ଏମିତି କହିବାଟା ଠିକ ହେଉନି।
ନ କହିବ କାହିଁକି? ନ କହିବ କାହିଁକି ଭାରତୀ? ସିଏ ପରା ଭାରତର ବର୍ତ୍ତମାନର ଆଗାମୀ ଭବିଷ୍ୟତ ଆଉ ଭାରତର ସମ୍ବିଧାନର ସ୍ଥାୟିତ୍ୱ ପରା ଆଜିଠାରୁ ଏଇଭଳି ମାଙ୍କଡ଼ ମାନଙ୍କ ହାତରେ।
ବୋଉ, ତୁ ବାପାଙ୍କୁ ବୁଝାଉନୁ କାହିଁକି? ଆସନ୍ତାକାଲି ଲାଷ୍ଟ ଡେଟ୍। 50,000 ଟଙ୍କା ନଦେଲେ ମୋ ରେଞ୍ଜର ଚାକିରିଟା ହାତ ଛଡ଼ା ହେଇଯିବ।
ଉଜ୍ଜଳ!
ଯେତେ ମଲା ପିଟିଲେ ବି ମିଳିବନି।
ଉଜ୍ଜଳ, ହଁ, ଚୋରି କରିବା
ପାପ, ପାପ, ପାପ।
ଲାଞ୍ଚ ଦେବା ଆଉ ଲାଞ୍ଚ ନେବା
ଏ ପାପ, ଅନ୍ୟାୟ, ମହାପାପ, ମୁଁ ଜାଣିଛି। ତଥାପି।
ତଥାପି ତୁ ଜାଣି ଶୁଣି ପାପ କରିବାକୁ ଚାହୁଁଛୁ ନା? ଜାଣି ଶୁଣି ଅନ୍ୟାୟ କରିବାକୁ ଚାହୁଁଛୁ ନା?
କରିବିନି କାହିଁକି? ଏ ଘରର ଆର୍ଥିକ ସ୍ଥିତିଟା, ମତେ ଚାକିରି ଖଣ୍ଡିଏ ମିଳିଗଲେ ଆମ ଘରର ଆର୍ଥିକ ସ୍ଥିତି କିଛି ସୁଧାରି ଯାଆନ୍ତା।
ଓ, ତାହା ମାନେ ତୁ ଚୋରି ଆଉ ଅନ୍ୟାୟ ପଇସାରେ ଆମ ଘରର ଆର୍ଥିକ ମାନବଳ ସୁଦୃଢ କରିବୁ ନାହିଁ? ତେବେ ଯା, ସାରା ଭାରତରେ ବୁଲି ବୁଲି କହିଦେଇ ଆସିବୁ, ଏ ଭାରତୀୟ ନାଗରିକ ମାନେ, ସମସ୍ତେ ଚୋରି ଆଉ ଅନ୍ୟାୟ ପଇସାରେ ନିଜ ନିଜର ଆର୍ଥିକ ମାନବଳ ସୁଦୃଢ କରିଦିଅ। ତେବେ ଯାଇ ସାରା ଆମ ଭାରତ ସାରା ପୃଥିବୀରେ ଗୋଟେ ଧନୀ ରାଷ୍ଟ୍ର ପାଲଟିଯିବ ଆଉ ସମସ୍ତେ ସେ ଚୋରି ଆଉ ଅନ୍ୟାୟ ପଇସାରେ ଭୋଗ ବିଳାସ ଭିତରେ ମସଗୁଲ ହେଇ ରହିବେ।
ବାପା!
ଚୁପ୍ କର।
ଠିକ ହେଉନି।
ଯୋଉ ଶିକ୍ଷା ମଣିଷର ଚରିତ୍ର ଗଠନ କରେ, ମଣିଷର ନୈତିକ ମୂଲ୍ୟବୋଧ ସୃଷ୍ଟି କରିପାରେ ନା, ସେଇ ଶିକ୍ଷା ଆଜି ସମଗ୍ର ଭାରତବର୍ଷକୁ ଗ୍ରାସ କରିସାରିଲାଣି। ଆଉ ସେଇ ଶିକ୍ଷା ପଦ୍ଧତିରୁ ଶିକ୍ଷା ଲାଭ କରିଥିବା ଲକ୍ଷ ଲକ୍ଷ ଭାରତୀୟ ମାନଙ୍କ ଭିତରୁ ତୁ ଯେ ଅନ୍ୟତମ, ଏ କଥା ମୁଁ ଜୋର ଦେଇ କହିବି।
ବାପା, ଆପଣ ସୀମା ଟପୁଛନ୍ତି।
ଉଜ୍ଜଳ, ତୋ ବାପାଙ୍କୁ ବିରକ୍ତ କରିବା ଠିକ ହେଉନି ତୋର।
ବିରକ୍ତ କାହିଁକି କରିବି? ମତେ ଟଙ୍କା ଦେଇଦେଲେ ମୁଁ ଏତେ କଥା କୁହନ୍ତି କାହିଁକି?
ଏତେ ବୁଝୁନୁ କାହିଁକି ରେ? ଟଙ୍କା ଆସିବ କୁଆଡୁ? ତୋ ବାପାଙ୍କ ମାନସିକ ପରିସ୍ଥିତି ଯାହା, ସେ ବା ଆଜି ଚାକିରିରୁ ଇସ୍ତଫା ଦେଇ ଚାଲି ଆସିଛନ୍ତି।
ଭଲ କରିଛନ୍ତି। ଲୋକଙ୍କ ସାଙ୍ଗରେ ଆଡଜଷ୍ଟ ହେଇ ଚଳିପାରିବେନି ନା। ସବୁବେଳେ ଲୋକଙ୍କୁ ସେଇ ଗାନ୍ଧୀ ବାଣୀ, ଗାନ୍ଧୀ ବଦନ ଶୁଣାଉଛନ୍ତି। ଲୋକ ବାଧ୍ୟ ହୋଇ ବିଗିଡ଼ି ଯାଇଛନ୍ତି। ବାପା ବାଧ୍ୟ ହୋଇ ଚାକିରି ଛାଡ଼ି ଆଜି ଚାଲି ଆସିଛନ୍ତି।
ଉଜ୍ଜଳ, ତୋ ବାପାଙ୍କ କଥା କଦର୍ଯ୍ୟ କରି କହିବାଟା ଠିକ ହେଉନି।
ଆରେ, ନ କହିବ କାହିଁକି ଭାରତୀ? ସିଏ ପରା ଏମଏସସି ପାଠ ପଢିଛି। ଶୁଣୁ ଚଳ, ମୋ ପାଖରେ ତ 50,000 ଟଙ୍କା ନାହିଁ। ଆଉ ଯଦି ଥାନ୍ତା ବି, ଲାଞ୍ଚ ଦେଇ ଚାକିରି କରିବା ପାଇଁ ତତେ ମୁଁ କେବେ ବି ଦେଇନଥାନ୍ତେ।
ମୁଁ କିନ୍ତୁ ଟଙ୍କା ଅଳ୍ପ ନେବି। ଆଲୋକର ମେଡିକାଲ ଖର୍ଚ୍ଚ ପାଇଁ ପଇସା ବାହାରି ପଡୁଛି। ରଶ୍ମି କଲେଜ ବାହାନାରେ ଗୋଟେ ମୁସଲମାନ ଟୋକା ସାଙ୍ଗରେ ବୁଲୁଛି, ତା ବେଳକୁ ପଇସା ବାହାରି ପଡୁଛି। ହେଲେ ମୋ ବେଳକୁ ଟଙ୍କା କଣ ପାଇଁ ବାହାରୁନି?
ଉଜ୍ଜଳ, ତୋର ମୁଣ୍ଡ ଠିକ ଅଛି ତ?
ନା, ମୋ ମୁଣ୍ଡ ଠିକ ରହିବ କୋଉଠି? ମତେ ଟଙ୍କା ନଦେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଉଜ୍ଜଳ! କଣ କହିଲୁ? କଣ କହିଲୁ ତୁ? ଏ ଘରେ ନିଆଁ ଲଗେଇଦବୁ? ଯା, ବାହାରି ଯା ମୋ ଘରୁ, ବାହାରି ଯା।
ରେ କୁଳାଙ୍ଗର, ଶେଷରେ ତୋ ବାପାଙ୍କ ଉପରେ ତୁ ହାତ ଉଠେଇଦେଲୁ। ଯା, ଚାଲି ଯା, ଯା।
ଠିକ ଅଛି, ଚାଲି ଯାଉଛି, ଚାଲି ଯାଉଛି ମୁଁ ଏ ଘର ଛାଡ଼ିକି। ଆଉ କେବେ ବି ଏ ଘର ମାଟି ମାଟିବିନି। ଚାଲି ଯାଉଛି।
ଆଉ ଭାବୁଛ କଣ?
ଯେଉଁ ଦେଶର ମାନବିକ ମୂଲ୍ୟବୋଧ ଉଚ୍ଛୃଙ୍ଖଳିତ ମଣିଷର ପାଦ ତଳେ ପ୍ରତି ମୁହୂର୍ତ୍ତରେ ନିଷ୍ପେଷିତ ହୋଇ ରହିଯାଉଛି, ଯେଉଁ ଦେଶରେ ଆମରି ଭଳି ଲକ୍ଷ ଲକ୍ଷ ପରିବାର ଅଛନ୍ତି, ସେଇ ଦେଶରେ ଲୋକେ ମିଛଟାରେ କାହିଁକି କୁହନ୍ତି, "सारे जहां से अच्छा हिंदुस्तां हमारा"?
ଗାନ୍ଧୀ ନୀତି ଆଜି ହେ ହଜି ହଜି ହୁଏ କେତେ ଉପେକ୍ଷିତ। ବଚନରୁ କରମ ଅଲଗା ତ ଆମ, ବଚନରୁ କରମ।
ଆଚ୍ଛା ରଶ୍ମି, ପରୀକ୍ଷା ତ ସରିଲା, ୟା ପରେ କଣ କରିବି ବୋଲି ଭାବିଛ?
ଭଲ ହେଇଛି, ଯେତେ ଯାହା ହେଲେ ବି ତମ ତଳେ।
ଥାଉ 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 ମ, ଏତେ ଆଉ ଟେକନି ବା। ବେଶୀ ଟେକିଲେ ମୁଁ ତଳେ ଗଳି ପଡ଼ିବି ଯେ। ହଉ ଛାଡ଼ ସେ ସବୁ କଥା, ୟା ପରେ କଣ କରିବ ବୋଲି ଭାବିଛ?
କଣ ଆଉ କରିବି, ପିଜି ପରେ ଭାବୁଛି ପିଏଚଡି କରିଦେବି।
ଆଉ ମୁଁ କଣ ଭାବୁଥିଲି କି,
କଣ ଭାବୁଥିଲ?
ଏଥର ସାରଙ୍କୁ କହିକି ତମକୁ ପରମାନେଣ୍ଟ ଆମ ଘରକୁ ନେଇଯିବି।
ଆଚ୍ଛା, ବାବୁଙ୍କର ତ ତାହେଲେ ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି। ଯୋଉ ଲୋକ ବାପାଙ୍କୁ ଦେଖିଲେ ତଳକୁ ମୁହଁ କରି ଠିଆ ହୁଏ, ସେ ଆଜି କଣ କହୁଛି ନା ବାପାଙ୍କୁ କହି ମତେ ପରମାନେଣ୍ଟ ନେଇଯିବ।
ହଁ, ସେମିତି କହିବୁନି, ଦେଖ ଏଥର ଫାଇନାଲ କରିଦେବି।
ହଁ, କହୁନ, ମୁଁ କଣ ମନା କରୁଛି? କୁହ। ହଉ, ମୋର ଏଥର ସମୟ ହେଇଗଲାଣି, ମୁଁ ଏଥର ଆସୁଛି।
ଚାଲିଯିବ ତାହେଲେ?
ଆଉ କଣ କିଛି କାମ ଥିଲା କି?
ଆଉ ଟିକେ ସମୟ ରହିଲେ ହୁଅନ୍ତାନି?
ହେଲେ କାହିଁକି?
କଲେଜର ବିତି ଯାଇଥିବା ସେ ଅଭୁଲା ସ୍ମୃତିକୁ ଆଉ ଥରେ ପୁନର୍ଜୀବିତ କରନ୍ତେ।
ଥାଉ, ବାବୁଙ୍କର ବହୁତ ସାହସ। ସେତିକି ମନ ଥାଉ, ମୁଁ ଏଥର ଆସୁଛି, ହେଲା?
ଫଗୁଣ ଲାଗେ ନା ରଙ୍ଗ ବିନା, ରାତି ତ ଲାଗେ ଭଲ ଜହ୍ନ ବିନା।
ସୁନା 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 ଓ ସାଥିରେ ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା, ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ପ୍ରିୟା ରେ, ବିନା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ପ୍ରିୟରେ ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ପ୍ରିୟାରେ ତୁମ ବିନା। ସୁନା ସୁନା ସୁନା, ଓ ସାଥୀରେ ତୁମ ବିନା। ସୁନା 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 ସୁନା, ଓ ସାଥୀରେ ତୁମ ବିନା।
ବିଚରା ରେଞ୍ଜର ଚାକିରିଟା ହାତ ଛଡା ହେଇଗଲା। ଏ କଥା ଆଉ କଣ କହିବାକୁ ଅଛି? ହଉ, ଆସିଲି ବାପା, ମନ ଦୁଃଖ କରନା। ତୁ ଆଉ ସେ ଘରକୁ କେବେ ମୁହଁ ଉଠେଇ ଚାହିଁବୁନି, ହେଲା? ଆଉ ସେ ଭଳିଆ ବାପା ମାଙ୍କ ମୁହଁରେ ଖାଲି ଛେପ ପକେଇବା କଥା, ଛେପ, ବୁଝିଲୁ? ମନ ଦୁଃଖ କରନା, ମୁଁ ଅଛି। ଆଉ ଟିକେ ଖାଲି ଟିକେ ରହ, ବଢିଆ ଜିନିଷଟେ ତୋ ପାଇଁ ଆଣିଛି, ବୁଝିଲି ନା? ନେ, ନେ, ଟିକେ ପିଇଦେ, ପିଇଦେ, ନେ ନେ। ଆରେ, କଣ ଏଥିରେ ପଚାରୁଛୁ କଣ? ଇଏ ପରା ଟନିକ, ଟନିକ।
ଟର୍ନିଂ? What turning?
ଆଁ?
ଟର୍ନିଂ କଣ?
ଆରେ, ଇଏ ହଉଛି ସାରେ ହିନ୍ଦୁସ୍ତାନ କା ଆଚ୍ଛା ଚିଜ, ମାନେ ମଦ।
ନା, ମୁଁ ମଦ ପିଏ ନା।
କେଡ଼େ ଅମାନିଆଟେ କିରେ! 2 ଦିନ ହେଲା କିଛି ଖାଇନାହୁଁ, ବହୁତ ଭୋକ ଲାଗୁଥିବ, ବୁଝିଲୁ? ଏବେ ପିଇଦେ, ଦେଖିବୁ ଭୋକ ବି ମରିଯିବ ଆଉ ଶୋଷ ବି ମେଣ୍ଟିଯିବ। ଆଉ ତାପରେ ତ ଖାଲି ଟଙ୍କା ରୋଜଗାର କରିବାର ବାଟଟା ଫିଟିଯିବ ଆଉ।
ହଁ, ମୁଁ ନିଜକୁ ନିଜେ ବହୁତ ଟଙ୍କା ରୋଜଗାର କରିବି। ଏ ଅର୍ଥ ସର୍ବସ୍ୱ ଦୁନିଆରେ ମୁଁ ଟଙ୍କା ରୋଜଗାର ଗୋଟେ ଟଙ୍କାର ପାହାଡ଼ ସୃଷ୍ଟି କରିଦେବି।
ହଁ, ତ ଚେହେରାରୁ ଜଣା ପଡୁଛି ଆଉ ଟଙ୍କା ରୋଜଗାର କରିବାର ପାହାଡ଼ ସୃଷ୍ଟି କରିଦବୁ। ଆଉ ବେ, ମଣିଷ ମାରି ପାରିବୁ?
ନା, ଏସବୁ ମୋ ଦ୍ୱାରା ସମ୍ଭବ ନୁହଁ।
ଆଉ ଏଟା ତୋ ଦ୍ୱାରା ସମ୍ଭବ ନୁହେଁ। ହଉ, ଚୋରି ଡକାୟତି କରିପାରିବୁ?
ନା।
ସେଟା ବି ହଉନି। ଆଉ ନିଶା କାରବାର କରିପାରିବୁ?
ଆରେ ନା ନା ନା, ଏସବୁ ମୋ ଦ୍ୱାରା ସମ୍ଭବ ନୁହଁ।
ଇଏ ଯଦି ତୋ ଦ୍ୱାରା କିଛି ସମ୍ଭବ ନୁହେଁ, ଆଉ ତାହେଲେ ଭିକ ମାଗିବାଟା ଫାଇନାଲ। ଆଉ କହିବୁ, ମୋ ମା ବାପା ମାନେ ମତେ ଟିକେ ଇଏ ଗରିବକୁ ଦୟା କର, ଦୟା କର, ଦୟା।
ତାମାନେ ତମେ କଣ କହିବା ପାଇଁ ଚାହୁଁଛ?
ତାମାନେ ତୁ ଯଦି ମୋ କଥାରେ ରାଜି ହେଇଯିବୁ, ତାହେଲେ ରାତାରାତେ ଖାଲି ବିଲ୍ଡିଂ ପରେ ବିଲ୍ଡିଂ ତିଆରି କରିବୁ, ବୁଝିଲୁ?
କଣ କରିବି?
ଓ ଏବେ ନାଇଁ ନାଇଁ କଣ ହଉଛୁ? ନେ, ଟିକେ ଏଥିରୁ ନେ, ପିଇଦେ, ଦେଖିବୁ ବହୁତ ଆରାମ ଲାଗିବ। ନେ, ଠିଆ ହେଇତୁ କଣ?
ନାଇଁ ନାଇଁ, ମୁଁ ଏସବୁ ପିଏ ନା।
ଆରେ ପିଇଦେ। ଏ,
ନା ମୁଁ।
ପିଇଦେ, ପିଇଦେ, କିଛି ଗନ୍ଧ ଫନ୍ଧ ବାହାରିବନି, ପିଇଦେ।
ନା, ମୁଁ ପିଏ ନା।
ହଁ, ପିଇଦେ। କହିଲା ମୁଁ ପିଏ ନା। ବାପା, ଦେଖିବୁ ଇଏ କଣ ଗନ୍ଧ, ଦେଖିବୁ କିଛି ସମୟ ପରେ ଆ ଭିତରୁ ଖାଲି ମଲ୍ଲି ଫୁଲ ବାସ୍ନା ବାହାରିବ, ମଲ୍ଲି ଫୁଲ ବାସ୍ନା। ଏବେ ଜାଣିଛୁ, ଏବେ ଜାଣିଛୁ ନା ନାଇଁ?
କଣ?
ତୁ ଏବେ କହିଲୁ, ରୋଜ ମଦ ପିଇବୁ ନା ନାହିଁ?
ମଦ? ହଁ, ମୁଁ ଅଳ୍ପ ରୋଜ ପିଇବି। ମୋରି ଭଳିଆ ସାରା ଦେଶରେ ସମସ୍ତେ ମଦ ପିଇବା ଉଚିତ। ମୋରି ଭଳି ମଦ ପିଇଲେ ଏଇ ଭାରତରେ ଆମ ମହାନ ରାଷ୍ଟ୍ର ପାଲଟିଯିବ।
ବା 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 ବା, ହେଁ, ବହୁତ ବଢିଆ। ତୁ କହିଲୁ, ଏବେ ମଣିଷ ମାରିପାରିବୁ ନା ନାହିଁ?
ମଣିଷ ମାରିବା?
ହଁ।
ये मेरा बाएं हाथ का खेल है, देखोगे?
ବାएं ଏ, କଣ ରେ, କଣ ରେ?
एक बार झलक देखो।
ଏ, କଣ କଲୁ ରେ ତୁ? ବେଶ, ମୋରି ଉପରେ ଆକ୍ସିଡେଣ୍ଟ କରିବାର ଥିଲା ନା ତୋର? ହେଲା, ତୁ ଯଦି କହିଲୁ ମୁଁ ଦେବି, ପିଇବୁ, ହେଲେ ମୁଁ ଯାହା କହିବି ତୁ କରିପାରିବୁ ତ?
ଅଳ୍ପ ପାରିବି, ନିଶ୍ଚୟ ପାରିବି।
କାହିଁକି କହିଲୁ ବେଟା? ସବୁ ଏଇ ଟନିକ ପାଇଁ। ଆଉ ଇଏ ହଉଛି ସାରେ ହିନ୍ଦୁସ୍ତାନ କା ଆଚ୍ଛା ଚିଜ, ବୁଝିଲୁ?
ହଉ, ମତେ ଆଉ ମତେ ଆଉ ଟିକେ ଦିଅ।
ପିଇବୁ? ନେ, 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 ନେ।
ମତେ ଆଉ ଟିକେ ଦିଅ ମଦ।
ନାକ ଚିପିକି ପିଇଦେ। ଏ ଦୁର୍ନୀତି ମହାନ୍ତିର ଅନୀତି ଜାଲରେ ତୁ ଆଜି ଫସିଗଲୁ ବେଟା। ଏ ଦୁର୍ନୀତି ମହାନ୍ତିର ଅନୀତି ଜାଲରେ ତୁ ଆଜି ଫସିଗଲୁ। ଏବେ ଜାଣିଛୁ?
କଣ ବେ?
ଭାରତର ଅନେକ ଦୁର୍ନୀତି କାରଣ ଭିତରୁ ମୁଖ୍ୟ କାରଣ ହେଉଛି ସେଇ ମଦ। ଆଉ ଏ ମଦ ପିଇ ପିଇ, ମଦ ପିଇ ପିଇ ତୁ ମରିବୁ, ଆଉ ତୋରି ଭଳି ଭାରତର ସମସ୍ତ ନାଗରିକ ମରିବେ।
ମଦ ପିଇ ପିଇ ଏ ସାରା ଭାରତରେ ସମସ୍ତେ ମୋରି ଭଳି ମଦ ପିଇବା ମରିବା ଉଚିତ।
ବେଟା, କହିଲୁ ଦେଖି, ମଦଟା କି ଭଳିଆ ପଦାର୍ଥ?
ମଦ ଗୋଟେ ବହୁତ ବଢିଆ ପଦାର୍ଥ।
ବାସ୍, ବଢିଆ କହିଛୁ। ୟାକେ କହନ୍ତି ସୁନା ପିଲା। बेटा, मैं तुझको अच्छा लगा ना?
तुम तो बहुत अच्छा।
मैं तुझको अच्छा लगा ना? तुम अच्छा हो, मैं तुझको अच्छा लगा और हमारे सारे हिंदुस्तान भी अच्छा है। ଏବେ ଜାଣିଛୁ, ଏ ଦୁର୍ନୀତି ମହାନ୍ତି ଚାହିଁଲେ ତତେ ଏରୁଟେରୁ ଏରୁଟେ ଆଉ ଦରିଦ୍ରରୁ ଗୋଟେ କୋଟିଏ ବନେଇଦବ। ତୁ ଆଜି ଫସିଗଲୁ ବେଟା, ତୁ ଆଜି ଫସିଗଲୁ। ମୁଁ ହେଉଛି www.durnitimohanty.com। ये चीज अच्छा है तो तुम अच्छा हो और मैं अच्छा हूँ और हमारे सारे हिंदुस्तान भी अच्छा है।
ଅନୀତି ମଶାଲ ଜାଳି ଦେଖନ୍ତି ଆଲୋକ, ଅନୀତି ମଶାଲ ଜାଳି ଦେଖନ୍ତି ଆଲୋକ, ପ୍ରତାରଣା ଜୁଆରରେ ଭାସନ୍ତି ଅନେକ।
ଅନୀତି ମଶାଲ ଜାଳି ଦେଖାନ୍ତି ଆଲୋକ, ଅନୀତି ମଶାଲ ଜାଳି ଦେଖାନ୍ତି ଆଲୋକ, ପ୍ରତାରଣା ଜୁଆରରେ ଭାସନ୍ତି ଅନେକ। ମେଣ୍ଟିବାକୁ ନିଜ ଭୋକ, ରଖିବାକୁ ନିଜ ଟେକ, ମେଣ୍ଟିବାକୁ ନିଜ ଭୋକ, ରଖିବାକୁ ନିଜ ଟେକ, ଗଙ୍ଗା ଗୋଦାବରୀ ଦେଶ ଏ ମହାନ ପରା। सारे जहां से अच्छा हिंदोस्तां हमारा, सारे जहां से अच्छा।
ଶୁଣ, ତମକୁ ଗୋଟିଏ କଥା କହିଥାନ୍ତି।
କୁହ।
ମୁଁ କ'ଣ କହୁଥିଲି କି, ଆମ ରଶ୍ମି ଆଉ ତା ସାଙ୍ଗ ସିରାଜ, ତାଙ୍କ ମିଳାମିଶାକୁ ମୁଁ ଆଉ ପସନ୍ଦ କରୁନି।
ହେଲେ କାହିଁକି?
ଆମ ରଶ୍ମି ତା ସାଙ୍ଗ ଯୁଡ଼ିକୁ ଆମ ଏ ବ୍ରାହ୍ମଣ ଶାସନରେ ସମସ୍ତେ ଛି ଚାକର କରୁଛନ୍ତି। ସେଥିପାଇଁ ମୁଁ କ'ଣ କହୁଥିଲି ନା, ତାଙ୍କ ମିଳାମିଶାକୁ ବନ୍ଦ କରିଦେଲେ।
କଣ, ଏଇ କବିରପୁର ବ୍ରାହ୍ମଣ ଶାସନର କେତେ ଜଣ ଅଶିକ୍ଷିତ ଓ ସ୍ୱାର୍ଥବାଦୀ ଲୋକଙ୍କୁ ଭୟ କରି?
ନା ନା, ମୁଁ ସେ କଥା କହୁନି। ସିରାଜ ଗୋଟିଏ ମୁସଲମାନ ପିଲା ହେଲେ ବି ତା ଭଳି ଶାନ୍ତ ସ୍ୱଭାବର ପିଲା ଆମ ଏ ବ୍ରାହ୍ମଣ ଶାସନରେ ନାହାନ୍ତି। ତଥାପି ଯେତେ ଯାହା ହେଲେ ବି ସିରାଜ ଗୋଟିଏ ମୁସଲମାନ ପିଲା।
ଭାରତୀ, ତମ ମନ ଭିତରେ ବି ସେଇ ହିନ୍ଦୁ ମୁସଲମାନର ଧର୍ମ ବୈଷମ୍ୟର ନିଆଁଟା କୁହୁଳି ଉଠୁଛି ନା? ଆରେ, ଆମ ରଶ୍ମି ଆଉ ସିରାଜ ପିଲାଦିନେ ଏକା ସାଥିରେ ଖେଳିଛନ୍ତି, ଏକା ସାଥିରେ ମୋରି ପାଖରେ ପାଠ ପଢିଛନ୍ତି। ଆଉ ସେମାନେ ପାଠ ପଢୁଥିଲେ ବୋଲି କେହି ତ ସ୍କୁଲ ଘରଟାକୁ ଭାଙ୍ଗି ଦେଇ ନାହାନ୍ତି। ଆଉ ତା ଛଡ଼ା 2 ବର୍ଷ ୟୁନିଭର୍ସିଟିରେ ଏକା ସାଥିରେ ପିଜି କଲେ। ସେମାନେ ଏକା ସାଥିରେ ପିଜି କରୁଛନ୍ତି ବୋଲି କାହିଁ ତ ୟୁନିଭର୍ସିଟିଟାକୁ କେହି ଭାଙ୍ଗି ଦେଇନାହାନ୍ତି।
ତମେ ପଛେ ରାଗ, ହେଲେ ମୁଁ ମୋ ମନକୁ ବି
ବୁଝେଇ ପାରୁନ, ଏଇଆ ତ। ଆମ ସମ୍ବିଧାନ କହେ, ଭାରତ ଏକ ସାର୍ବଭୌମ, ଗଣତାନ୍ତ୍ରିକ, ଧର୍ମ ନିରପେକ୍ଷ ଓ ସାଧାରଣତନ୍ତ୍ର ରାଷ୍ଟ୍ର। ଏଠି ଧର୍ମ ନିରପେକ୍ଷତା ସମସ୍ତଙ୍କ ମନର କଥା, କିନ୍ତୁ ଅନ୍ତର ଭିତରେ ସାମ୍ପ୍ରଦାୟିକତାର ନିଆଁଟା କୁହୁଳି ଉଠୁଛି।
ଏ ଜାତି ଭେଦ କିନ୍ତୁ ସବୁଦିନ ଥିବ।
ସବୁଦିନ ସେଇଦିନ ଏଇ ଜାତିଭେଦ ନିଶ୍ଚିହ୍ନ ହେଇଯିବ, ଯୋଉଦିନ ସମସ୍ତେ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବେ। ଆଚ୍ଛା, ତମେ କୁହ ଭାରତୀ, ତମେ କୁହ, ଆମେ ଯଦି କହିବା ଆମ ହିନ୍ଦୁ ଧର୍ମ ବଡ଼ ଆଉ ଆମ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ସ୍ୱାମୀ ବଡ଼, ତାହେଲେ ସେଇ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପବନ ଭକ୍ତ ସାଲବେଗଙ୍କ ପାଇଁ ବଡ଼ ଦାଣ୍ଡରେ ଅଟକି ଯାଇନଥିଲା?
750 କୋଶ ଚାଲି ନ ପାରଇ, ମୋହ ଜୀବ ଯାଏ ନନ୍ଦୀ ଘୋଷ ଥିବ ରହି। 750 କୋଶ ଚାଲି ନ ପାରଇ, ମୋହ ଜୀବ ଯାଏ ନନ୍ଦୀ ଘୋଷ ଥିବ ରହି। ମୋହ ଜୀବ ଯାଏ ନନ୍ଦୀ ଘୋଷ ଥିବ ରହି। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଆଉ ତା ଛଡ଼ା ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଥିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାସ୍ତଥୈବ ଭଜାମ୍ୟହମ୍, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଅର୍ଥାତ୍ ହେ ଅର୍ଜୁନ, ମତେ ଯିଏ ଯେଉଁଭଳି ଭାବରେ ଉପାର୍ଜନା କରିବ, ମୁଁ ତାହାକୁ ଠିକ୍ ସେଇଭଳି ଭାବରେ ଫଳ ପ୍ରଦାନ କରିବି। ସେ ରାମ, ରହିମ, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ମୋ ପାଇଁ ସମସ୍ତେ ସମାନ।
ମୁଁ ଜାଣେ ତମେ ତମ ଯୁକ୍ତିରେ ଅଟଳ, ହିମାଳୟ ଠାରୁ ଆହୁରି ଦମ୍ଭ, କିନ୍ତୁ
ଆଉ କିନ୍ତୁର ପ୍ରଶ୍ନ ଉଠାଅନି ଭାରତୀ। ଗୋଟେ ଖୁସିର କଥା ଶୁଣ। ଆମ ରଶ୍ମି ଆଉ ସିରାଜ ଏଇ ଦୁଇଙ୍କର ଯଦି କିଛି ଆପତ୍ତି ନଥାଏ, ମୁଁ କଣ କହୁଥିଲି କି ତାଙ୍କୁ ଗୋଟିଏ ସୂତାରେ ଛନ୍ଦି ଦେବ ବୋଲି।
ନା ନା ନା, ତମେ ସେ ଭୁଲ କର ନା, ବହୁତ ଅନର୍ଥ ହେଇଯିବ। କବିରପୁର ବ୍ରାହ୍ମଣ ଶାସନର ପିଲାମାନେ ଫକୀରପୁର ମୁସଲମାନ ପିଲାଙ୍କୁ ଦେଖି ଖାଲି ଚିଡ଼ଚିଡ଼ି ହେଉଛନ୍ତି, ଖାଲି ଏଇ ଦୁଇ ଜଣଙ୍କ ପାଇଁ। ଆଉ ଏଇ ଦୁଇ ଜଣଙ୍କର ମ୍ୟାରେଜ ହେଇଗଲେ ଏ ଗାଁ ଭିତରେ ବହୁତ ଗଣ୍ଡଗୋଳ ହେଇଯିବ। ତମେ ଭୁଲ ସିଦ୍ଧାନ୍ତରୁ ଦୂରେଇ ରୁହ।
ଭାରତୀ, ତମେ କ'ଣ ଜାଣିନ ମୋ ଘର ହେଉଛି ଗୋଟେ ପରୀକ୍ଷାଗାର? ଏଠି ମୁଁ ଗାନ୍ଧିଜୀଙ୍କ ଆଦର୍ଶକୁ ନେଇ ପରୀକ୍ଷା କରିଛି, ମାନବିକ ମୂଲ୍ୟବୋଧକୁ ନେଇ ପରୀକ୍ଷା କରିଛି, ଧର୍ମ ନିରପେକ୍ଷତା ଉପରେ ପରୀକ୍ଷା କରିଛି। ଅବଶ୍ୟ ଏଇ ପରୀକ୍ଷାଟି ଆମ ରଶ୍ମି ଆଉ ସିରାଜ ଏ ଦୁଇ ଜଣଙ୍କର ମତାମତକୁ ନେଇ ହବ।
ସେମାନେ ହେଲେ ପିଲା ଲୋକ, ଏ ଦୁନିଆ ବିଷୟରେ କ'ଣ ଜାଣିଛନ୍ତି? ମୁଁ ତମ କଥାରେ ଏକମତ ହୋଇଥାନ୍ତି ଯଦି ସିରାଜ ଗୋଟିଏ ବ୍ରାହ୍ମଣ ପିଲା ହେଇଥାନ୍ତା। ଏ ଦୁଇ ଜଣଙ୍କର ମ୍ୟାରେଜ ହେଇଗଲେ ଆମେ ଶାସନରୁ ବାଛନ୍ଦ ହେଇଯିବା, ଏକ ଘରିଆ ହେଇ ଚଳିବା।
ତା ବୋଲି ଗୋଟେ ନିକୃଷ୍ଟ ପରମ୍ପରାକୁ ଜାବୁଡ଼ି ଧରି ମୁଁ ମୋ ଗାନ୍ଧୀ ନୀତିର ଅବମାନନା କରିଥାନ୍ତି? ବ୍ରାହ୍ମଣ ଶାସନରେ କେତେଜଣ ଅଶିକ୍ଷିତ ଓ ଅନାଦର୍ଶ ଲୋକଙ୍କୁ ଭୟ କରି ମୁଁ ମୋ ପରୀକ୍ଷା ବନ୍ଦ କରିଦେବି? କାହିଁକି ଭାରତୀ, କାହିଁକି?
ତମ ଇଚ୍ଛା ବିରୁଦ୍ଧରେ କଥା କହିବାର କ୍ଷମତା ମୋର ନାହିଁ। ତମକୁ ଯୋଉଟା ଭଲ ଲାଗୁଛି ତମେ କର, ଯେମିତି କିଛି ଅନର୍ଥ ନ ହେଇଯାଏ।
ହେଲା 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 ହେଲା। ଆଚ୍ଛା ସିରାଜ।
ସାର୍।
ପରୀକ୍ଷା କେମିତି ହେଇଛି?
ଭଲ ହେଇଛି ସାର୍, ସବୁଠୁ ଭଲ।
ଆଉ ମା ରଶ୍ମି, ତୋର?
ମୋ ଝିଅ କଣ କେବେ ପରୀକ୍ଷାରେ ଖରାପ କରିବ?
ଆଚ୍ଛା ସିରାଜ।
ସାର୍।
ମା ରଶ୍ମି।
କଣ ହେଲା ବାପା?
ତମେ ଦୁହେଁ ଉଚ୍ଚ ଶିକ୍ଷିତ, ଆଉ ଏ ଦୁନିଆକୁ ବୁଝିପାରିଲା ଭଳି ଶକ୍ତି ତମର ହେଲାଣି। ଆଉ ତା ଛଡ଼ା ତମେ ତ ଜାଣିଛ, ମୁଁ ମୋ ନିଜକୁ ତଥା ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ଗାନ୍ଧୀ ନୀତିରେ ଗଢ଼ି ତୋଳିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି। ଆଉ ତା ଛଡ଼ା ମୋ ଘର ହେଉଛି ଗୋଟେ ଗାନ୍ଧୀ ଆଦର୍ଶର ପରୀକ୍ଷାଗାର। ଆଉ ଆଜି ସେଇ ପରୀକ୍ଷାଗାରରେ ତମ ଦୁଇ ଜଣ ପରୀକ୍ଷା ହବରେ ମା। ଆଶା କରୁଛି ତମେ ଦୁଇ ଜଣ ଯେମିତି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ।
ତାମାନେ?
ମା ରଶ୍ମି, ତୁ କହିଲୁ ଜାତି ପ୍ରଥା କ'ଣ?
ବାପା, ଜାତି ପ୍ରଥା ହେଉଛି ଏ ସମାଜର ଗୋଟିଏ କଳଙ୍କିତ ପରମ୍ପରା।
ବାରେ ମା ବା। ଆଚ୍ଛା ସିରାଜ।
ସାର୍।
ତମେ କହିଲ ଧର୍ମ ବୈଷମ୍ୟ କ'ଣ?
ସାର୍, ଧର୍ମ ବୈଷମ୍ୟ ହେଉଛି ମଣିଷ ବିକୃତର ମାନସିକତାର ଗୋଟିଏ ଅବାସ୍ତବ ପ୍ରତିଛବି।
ସାବାସ ସିରାଜ, ସାବାସ। ଏଥର କହିଲୁ ମା ରଶ୍ମି, ହିନ୍ଦୁ ଆଉ ମୁସଲମାନ ଏ ଦୁହେଁ କ'ଣ?
ଏ ହେଉଛି ଆମ୍ଭମାନଙ୍କର ଆତ୍ମ ଅହଙ୍କାର ଯୁକ୍ତ ସ୍ୱାତନ୍ତ୍ର ପରିପ୍ରକାଶର ଗୋଟିଏ ଗୋଟିଏ ମାଧ୍ୟମ।
ସାବାସ ମା, ସାବାସ। ଆଚ୍ଛା ସିରାଜ, ଏଥର ତମେ କହିଲ ମନ୍ଦିର, ମସଜିଦ, ଗିର୍ଜା ଏସବୁ କ'ଣ?
ସାର୍, ମନ୍ଦିର, ମସଜିଦ, ଗିର୍ଜା ଏସବୁ ମଣିଷର ଅଶାନ୍ତ ମନକୁ ଆଶ୍ୱାସନା ଦେଇପାରୁଥିବା ଗୋଟିଏ ଗୋଟିଏ ଗୃହ।
ସାବାସ ସାବାସ। ଦେଖ ଭାରତୀ, ଦେଖ, ଏ ଦୁହେଁ କେମିତି ଅତି ସହଜରେ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ। ତା ଛଡ଼ା ରଶ୍ମି ଆଉ ସିରାଜ ଦୁହେଁ ଦୁଇ ଜଣଙ୍କୁ ଭଲ ଭାବରେ ବୁଝିପାରୁଛନ୍ତି। ତେଣୁ ମୁଁ କ'ଣ କହୁଥିଲି କି ତାଙ୍କୁ ଦୁଇ ଜଣଙ୍କୁ ଗୋଟିଏ ସୂତାରେ ଛନ୍ଦି ଦେବି ବୋଲି, ଯଦି ସେଇ ଦୁହିଁଙ୍କର କିଛି ଆପତ୍ତି ନଥାଏ। ଆଉ ଏଇ ନିଷ୍ପତ୍ତିଟା ମୁଁ ଏବେ ଏଇଠି ତମ ଦୁହିଁଙ୍କଠୁ ଜାଣିବା ପାଇଁ ଚାହୁଁଛି।
ଯେତେ ଯାହା ହେଲେ ବି ସିରାଜ ତାଙ୍କ ବାପାଙ୍କର ପତ୍ର ନିହାତି ଦରକାର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଚେଷ୍ଟା କର। ମୁଁ ବି ଚେଷ୍ଟା କରିବି ଭାଇଜାନଙ୍କ ସହିତ କଥା ହେବା ପାଇଁ। ଆଉ ତା ଛଡ଼ା ଏ ବାହାଘର ହେବ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ। ଆର ମାସ ସାନ ପୁଅ ଆଲୋକ ଡାକ୍ତରୀ ପାଠପଢ଼ା ସାରି ଘରକୁ ଫେରିବ। ତେଣୁ ମୁଁ କ'ଣ କହୁଥିଲି କି ସେଇ ଦୁଇ ଜଣଙ୍କର ବାହାଘର ଏକା ସାଥିରେ କରିଦେବି। ଆଲୋକ ପାଇଁ ମୁଁ ଯୋଉ ଝିଅକୁ ଠିକ୍ କରିଛି, ସେ କୌଣସି ଧନୀ କିମ୍ବା ଆଭିଜାତ୍ୟ ପରମ୍ପରାର ଝିଅ ନୁହେଁ।
ତେବେ?
ଏ ହେଉଛି ଗୋଟେ ଅନାଥ ଆଶ୍ରମର ଅନାଥିନୀଟିଏ। ରୂପରେ ଗୁଣରେ ବହୁତ ସୁନ୍ଦର। ଆଉ ଏ ଦୁଇଟି ମ୍ୟାରେଜରେ ଏ ଘରୁ ଯୌତୁକ ବାବଦରେ ଗୋଟାଏ ବି ଟଙ୍କା କି ଏ ଘରକୁ ଗୋଟାଏ ଟଙ୍କା ଆସିବନି କି ଯିବନି।
କିନ୍ତୁ?
ଆଉ କିନ୍ତୁର ପ୍ରଶ୍ନ ଉଠାଅନି ଭାରତୀ। ହିନ୍ଦୁ ମୁସଲମାନ ଭିତରେ ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱର ଯୋଉ ପାଚିଟା ଠିଆ ହେଇଛି, ତାକୁ ଭାଙ୍ଗି ଦେବା ପାଇଁ ଏଇଟା ହବ ମୋର ପ୍ରଥମ ପ୍ରୟାସ। ଆଉ ସାମ୍ୟବାଦ ବାଣୀ ଶୁଣାଉଥିବା ଏଇ ମୂଢ଼ ସମାଜର ମୁହଁଟାକୁ ମୁଁ ବନ୍ଦ କରିଦେବାକୁ ଚାହେଁ। ଆଉ ଏ ଅନାଦର୍ଶ ସମାଜରେ ଦେଖେଇ ଦେବାକୁ ଚାହେଁ ଯେ ୟାକୁ ହିଁ କୁହନ୍ତି ଆଦର୍ଶ ବିବାହ।
କଣ କହିଲି ନା ଆଦର୍ଶ ବିବାହ? ଏକଥା କହିବା ଆଗରୁ ମତେ ଟିକେ ତୁ ବିଷ ଦେଇ ମାରି ଦେଇ ପାରିଲୁନି? ତାପରେ ତୁମେ ଦୁଇ ଜଣ ବସି ଦିନ ରାତି ଗାନ୍ଧୀ ବାଣୀ ଭଜନ କରିବ।
ହଉ, ତୁ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି? କେମିତି ଧୈର୍ଯ୍ୟ ଧରିବି? ତୁ କହିଲୁ, ଏଇଟା ଆମ ଘର ନା ମହାତ୍ମା ଗାନ୍ଧୀ ଘର? ବାପାଙ୍କର ସେଇ ପ୍ରତ୍ୟେକ କଥାରେ ଗାନ୍ଧୀ ବାଣୀ ଶୁଣି ଶୁଣି ମୁଁ ବିରକ୍ତ ହେଇଗଲି।
ଆଲୋକ, ତୋର ଏମିତି କହିବାଟା ଠିକ ହଉନି।
ନା, କହିବି କାହିଁକି? ଏଇଟା ତାଙ୍କର ଘର ବାଡି ଯେଉଁଠି ଦେଖିବ କେବଳ ଗାନ୍ଧୀ ବାଣୀ ଲେଖାଯାଏ। କଥା କଥା କା ଗାନ୍ଧୀ ବାଣୀ। ହେଲେ ନନା ଘର ଛାଡି 6 ମାସ ହେଲା ଗଲାଣି, ସେ ବିଷୟରେ ତ କିଛି ଖୋଜ ଖବର ନେଲ ନାହିଁ। ଚାକିରି ପାଇଁ ଟଙ୍କା 50,000 କଣ ମାଗିଦେଲା ନା ମହାଭାରତର କଣ ଅସୁବିଧା ହେଇଗଲା ଯେ?
ତୁ ତ ଜାଣୁ ତୋ ବାପାଙ୍କ ନୀତି।
ଭାରି ଭଲ ନୀତି ଆଉ। ଜାଣି ଶୁଣି ବ୍ରାହ୍ମଣ ଘର ଝିଅକୁ କାହିଁ ମୁସଲମାନ ପୁଅ ସାଙ୍ଗରେ ବାହା ଦିଏ? ଯାହା ଶୁଣିବି ଯା, ଗାଁ ସାହି ପଡ଼ିଶା ଲୋକମାନେ କେମିତି ତମ ମୁହଁ ଉପରେ ଛେପ ପକାଉଛନ୍ତି, କୁଣ୍ଡାଡ଼ି ବାଟ ଚାଲିବୁନି।
ସିରାଜ ଭଳି ଭଲ ପିଲା କୋଟିକରେ ଗୋଟିଏ। ତା ଛଡ଼ା ତୁ ତ ଜାଣିଛୁ ତୋ ବାପାଙ୍କର ଜାତି ଭେଦଭାବନା କିଛି ନାହିଁ।
ତାଙ୍କର ଥାଉ ବା ନଥାଉ, ମୁଁ ତତେ ସଫା ସଫା କହିଦଉଛି, ଦେଖ, ତମର ଇଚ୍ଛା ଯାହା ତୁମେ ସେଇଆ କର, ହେଲେ ମୁଁ ତମ ପସନ୍ଦ ଅନୁସାରେ ବାହା ହେଇପାରିବିନି।
ତାହେଲେ ତୋ ବାପାଙ୍କ ପସନ୍ଦକୁ ତୁ
ଓ, କି ଆଶ୍ଚର୍ଯ୍ୟ କଥା! ବାପା ତ ଆଉ ଥରେ ବାହା ହେବେନି ନା, ବାହା ହେବି ମୁଁ। ମତେ ଥରେ ପଚାରିବାର ଥିଲା, ଖଣ୍ଡିଏ ଚିଠି ଲେଖି ଜଣେଇଦେଲେ କଣ ନା ଝିଅଟି ଭଲ, ଭାରି ଭଲ।
ପ୍ରକୃତରେ ସେ ଝିଅଟା ଲକ୍ଷ୍ମୀ ପ୍ରତିମାରେ।
ଆରେ ଲକ୍ଷ୍ମୀ ହଉ କି ଦୁର୍ଗା ହଉ, ତା ବାପା ମାର ପରିଚୟ ଅଛି, ଜାତି ଗୋତ୍ରର ପରିଚୟ ଅଛି। ସେଭଳି ଧର ଗୋଟେ ଝିଅକୁ ମୁଁ ବାହା ହେବି, ତାହେଲେ ଲୋକମାନେ ମତେ କଣ କହିବେ? ଏ ସାହି ପଡ଼ିଶାରେ ମୋର କଣ ଇଜ୍ଜତ ରହିବ? ମୁଁ ଡକ୍ଟର, ଏ ସୋସାଇଟିରେ ମୋର ପ୍ରେଷ୍ଟିଜ ଅଛି।
ବାহ ବାହ ଆଲୋକ, ବାହ! ତୁ ଯୋଉଟାକୁ ତୋର ପ୍ରେଷ୍ଟିଜ ବୋଲି କହୁଛୁ, ସେଇଟା ହଉଛି ତୋର ଅଯଥା ଆତ୍ମଗର୍ବ, ଅଯଥା ଆତ୍ମଗ୍ଲାନି। ଡାକ୍ତରୀ ପାଠପଢା ଭିତରେ ସହରର ରୂପ ଚାକଚକ୍ୟ ତୋ ମନକୁ କଳୁଷିତ କରିଦେଇଛି, ତୋତେ ଗର୍ବୀ ଅହଙ୍କାରୀ କରିଦେଇଛି, ପ୍ରାଚୁର୍ଯ୍ୟ ଭୋଗବିଳାସର ଲାଳସା ତୋ ମନରେ ବଢେଇ ଦେଇଛି।
ବାବା, ଆପଣ ଯାହା କହୁଛନ୍ତି ଆଉ କରୁଛନ୍ତି, ଥରେ କି ଭଲ ଭାବରେ ଆଗ ପଛ ଚିନ୍ତା କରୁଛନ୍ତି? କେବଳ ସେଇ ଅସିଆ କାଳର ମସିହା କଥାକୁ ପ୍ରତ୍ୟେକ କଥା ସାଙ୍ଗରେ ଯୋଡ଼ି ନିଜକୁ, ଆମକୁ ଆଉ ଏ ଗାଁ ସାହି ପଡ଼ିଶା ମାନଙ୍କୁ ହନ୍ତସନ୍ତ କରାଉଛନ୍ତି।
ଦେଖ ଭାରତୀ, ଦେଖ, ଏ ଗାନ୍ଧୀବାଦୀ ସ୍ୱାଧୀନ ମିଶ୍ରର ପୁଅ କହୁଛି ଗାନ୍ଧୀ ନୀତି କୁଆଡେ ଅସିହା କାଳର ମସିହା କଥା। ଆରେ, ଯାହାଙ୍କର ଆଦର୍ଶ ସାରା ବିଶ୍ୱ ପାଇଁ ଅଦ୍ୱିତୀୟ, ଯାହାକୁ ସାରା ବିଶ୍ୱ ଗାନ୍ଧୀ ବାଣୀକୁ ପରୀକ୍ଷା କରୁଥିବା ଏ ସ୍ୱାଧୀନ ମିଶ୍ରଟା ଗାନ୍ଧୀ ପରୀକ୍ଷାଗାରରେ ଆଜି କେମିତି ନିଆଁ ଲାଗି ଯାଉଛି, ଦେଖ ଭାରତୀ, ଦେଖ। ବୁନସେନ ବର୍ଣ୍ଣରର ଅତି ଉତ୍ତାପ ସହି ନପାରି ହଁ ପରୀକ୍ଷା କାଚ ନଳୀ ଗୁଡାକ କେମିତି ଭାଙ୍ଗି ରୁଜି ଚୁର୍ମା ହେଇଯାଉଛି। ମୋ ଆଶା, ଭରସା, ବିଶ୍ୱାସ ସବୁ କେମିତି ମୋ ଆଖିର ଲୁହ ହେଇ ବହି ଯାଉଛି, ଦେଖ ଭାରତୀ, ତମେ ଦେଖ।
ଯା ମା, ଯା। ସିରାଜ, ମୋ ଝିଅ ତମକୁ ଲାଗିଲା।
ବ୍ୟସ୍ତ ହବାର କିଛି ନାହିଁ। ମୁଁ ସିନା ଆର୍ମି ଜଏନ୍ କରିଛି, ମୋତେ କ୍ୱାର୍ଟର୍ସ ମିଳିଲେ ରଶ୍ମିକୁ ମୋ ପାଖକୁ ସବୁଦିନ ପାଇଁ ନେଇଯିବି। ତଥାପି ତ ମୁଁ ଭାଇଜାନ ପାଖରେ ରହୁନି ନା।
ମାରେ, ଜୀବନରେ ଅନେକ ଝଡ଼ ଝଞ୍ଜା ଆସିବ। ଏ ଗାନ୍ଧୀ ନୀତିର ପରୀକ୍ଷା କରି କରି ଏ ଗାନ୍ଧୀବାଦୀ ସ୍ୱାଧୀନ ମିଶ୍ରଟା ତା ଜୀବନରେ ଯେମିତି ପ୍ରତି ମୁହୂର୍ତ୍ତରେ ହାରି ଯାଉଛି, ତୁ ଯେମିତି ତୋ ଜୀବନ ଯୁଦ୍ଧରେ କେବେ ହାରି ନ ଯାଉ ରେ ମା। ये कभी नहीं हो सकता है। मैं सारा हिंदुस्तान का सबसे बड़ा आदमी हूँ। मेरे पास इतना पैसा है, मैं हूँ इगोस्टिक, मैं हूँ कैपिटलिस्ट। कैसे?
ହଁ ପରା ଆଜ୍ଞା, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଖାଲି ଚକ୍କର ମାରି ଯାଉଛି। ବୁଢ଼ା ମୁହାଁ, ପାଠ ପଢୁ ପଢୁ କି କାମଟା କରିଦେଲୁ ରେ? ତତେ ଏତେ ମନା କଲା ବି ସେଇ କାମ କଲୁ। ଛି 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 ଛି।
ये फकीर को बेटी को शादी करके मेरा मान इज्जत सब कुछ माटी में मिला दिया।
ହଁ ପରା ଆଜ୍ଞା, ସେଇ କଥା ପରା। ଇଏ ଇଜ୍ଜତକୁ ପାଦରେ ଦଳି ଡଷ୍ଟବିନରେ ପକେଇଦେଲା। କଣ ଆଜ୍ଞା, ଠିକ କହିଲି ନା?
मेरे पास इतना रुपया है, मैं सारा हिंदुस्तान का डेमोक्रेसी को खरीद कर सकता हूँ।
ସାମ୍ୟବାଦ ଆଜ୍ଞା, ସାମ୍ୟବାଦର ବାଣୀ ପ୍ରଚାର କରୁଛି, ସାମ୍ୟବାଦର ବାଣୀ। ପାଗଳ, ସୁପର ପାଗଳ।
ये झूठ है, ये झूठ है।
ये नहीं, कभी नहीं हो सकता, बिल्कुल नहीं हो सकता। କେମିତି ହବ? କିନ୍ତୁ ସେ ତା ମନେ ମନେ ଅଭିଯାନ ଚଳାଯାଇଛି, ବୁଝିପାରିଲେ ନା? ତା ମତିରେ ହିମାଳୟ କନ୍ୟାକୁମାରୀ, ଧନୀ ଗରିବ, ହିନ୍ଦୁ ମୁସଲମାନ, ଅମୀର ଫକୀର, ଆଲ୍ଲାହ ଭଗବାନ ଇତ୍ୟାଦି ଇତ୍ୟାଦି।
ये कभी नहीं हो सकता। मेरा सिराज एक फकीर को बेटी को शादी करके मेरा मान इज्जत सब कुछ माटी में मिला दिया।
ଆଜ୍ଞା, ହଁ ପରା ଆଜ୍ଞା, ଯେ ହିନ୍ଦୁ ହଉଛି ଅଲଗା ଆଉ ମୁସଲମାନ ହଉଛି ଗୋଟେ ଅଲଗା ପା, କିନ୍ତୁ ଅମୀର ଫକୀର ସିଏ ହଉଛନ୍ତି ଅଲଗା। କିନ୍ତୁ ଆମ ଫ୍ଲାଟ ଭିତରେ ରହୁଥିବା ଅହଙ୍କାର ଅଲିଖା। କଣ ଆଜ୍ଞା, ଠିକ କହିଲି ନା?
ଯାହାକୁ ତମେ କାଫେର ଫକୀର ବୋଲି କହୁଛ ଭାଇଜାନ, ସେଇମାନେ ହଉଛନ୍ତି ପ୍ରକୃତରେ ମଣିଷ। ଆଉ ଯେଉଁମାନଙ୍କ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ମୁହଁଟା ବିକୃତ ଭଳି ହେଇଯାଉଛି, ସେଇମାନେ ହଉଛନ୍ତି ଭାରତୀୟ ଗଣତନ୍ତ୍ରର ଶାନ୍ତିଦୂତ।
सिराज, क्या कहना चाहते हो तुम?
ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କ ରକ୍ତକୁ ତମେ ଶୋଷଣ କରି ସମାଜର ନାରୀ ନିର୍ଯାତନାର ସୁଅ ବୁହାଇ ଦେଇଛ, ପୁଞ୍ଜିବାଦୀର ଅଟ୍ଟାଳିକା ପୁରା ଅଟ୍ଟାଳିକା ଗଢ଼ି ଦେଇଛ, ସେଇମାନଙ୍କ ବି କାଫିର ବା ମାତ୍ର ନୁହନ୍ତି ଭାଇଜାନ, ସେଇମାନେ ହଉଛନ୍ତି ସର୍ବଠାରୁ ମହାନ।
ଓ, ତୋର ସେଇ ଫକୀରଙ୍କ ମାନଙ୍କ ପାଇଁ ତ ହୃଦୟଟା ତରଳି ଯାଉଛି ନା? କଣ ପାଇଲୁ, କଣ ପାଇଲୁ ତୁ? ଗୋଟେ ଫକୀର ବେଟିକୁ ଶାଦି କରିକେ କଣ ପାଇଲୁ?
ମୁଁ ଯାହା ପାଇଛି, ତୁମେ ତମ ଅହଙ୍କାର ପୁଞ୍ଜିବାଦୀ ଜୀବନ କେବେ ତା ପାଇପାରିବନି ଭାଇଜାନ। ମୋ କଥା ମାନ, ଭାଙ୍ଗି ଦିଅ ପୁଞ୍ଜିବାଦୀର ଅଟ୍ଟାଳିକା ଆଉ ମୁକ୍ତ କଣ୍ଠରେ ଚିତ୍କାର କରି କୁହ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ମୋ ଜୀବନରେ ସାମ୍ୟବାଦ ନାହିଁ, ମୋ ଜୀବନରେ କେବଳ ପୁଞ୍ଜିବାଦ। କେବଳ ଦରକାର ଟଙ୍କା।
ଆଜ୍ଞା, ଟଙ୍କା ବିନା ପରା ସବୁ ଫିକା। ଆଉ ପକେଟରେ ଟଙ୍କା ନଥିଲେ ଜୀବନଟା ସବୁ ଫିକା ଫିକା ଲାଗିବ। କଣ ଆଜ୍ଞା, ଠିକ କହିଲି ନା?
Sure, sure, sure.
ଏଇ ସାମାନ୍ୟ ଟଙ୍କା ପାଇଁ, ଏଇ ସାମାନ୍ୟ ଟଙ୍କା ପାଇଁ ସମାଜର ନାରୀ ନିର୍ଯାତନା ସୁଅ ତମେ ବୁହାଇ ଦେଇଛ। କିନ୍ତୁ ମନେ ରଖ, ୟା ପାଇଁ ଆନ୍ଦୋଳନ ହେବାକୁ ଯାଉଛି ଦେଶରେ ଗୋଟେ ରକ୍ତାକ୍ତ ଆନ୍ଦୋଳନ।
ଆନ୍ଦୋଳନ? କି ଆନ୍ଦୋଳନ କରିପାରିବୁ ତୁ? କି ଆନ୍ଦୋଳନ?
काल का ଛୁକରା ସିର ମେ ଜଟା। କିଛି ଜାଣିନି ତୁ, କିଛି ଜାଣିନୁ। ଆବେ ଜାଣିଛୁ, ଏ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଆଉ ଦୁର୍ନୀତି କରି କରି ମୁଁ ପୁରା ପାଗଳ ହେଇଗଲିଣି। ଆଉ ଖାସ୍ ସେଇଥିପାଇଁ କୋର୍ଟରେ ଆଫିଡେଭିଟ କରି ମୋ ନାଁଟାକୁ କରିଦେଇଛି ଦୁର୍ନୀତି ମହାନ୍ତି। ତୁ କି ଆନ୍ଦୋଳନ କରିବୁ ବେ? ମୁଁ ପରା ହେଉଛି www.durnitimohanty.com।
କଣ ମତେ ଧମକ?
ନା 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 ନା, ତତେ ଧମକ ନୁହେଁ, ମୁଁ ଏଟା ଚେତାବନୀ ଦଉଛି। ଆବେ ଜାଣିଛୁ, ସାରା ଭାରତର ଲୋକ ମୋରି ମୂଳରେ ନୀତି ଖତ ସାର ପିଡ଼ିଆ ଜଳ ନୀତି ଦଉଛନ୍ତି। ଆଉ ସେଥିପାଇଁ ମୋ ଚେରଟା ବହୁତ ଭିତରକୁ ଲମ୍ବି ଯାଇଛି। ତୁ କି ଆନ୍ଦୋଳନ କରିବୁ ବେ? ମୁଁ ହେଉଛି www.durnitimohanty.com। ଆଉ ମନେ ରଖ, ମୋ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ସାତ ପାଞ୍ଜିରୁ ଗଲି ବୋଲି ଜାଣ। ଆବେ ଜାଣିଛୁ, ମୁଁ ଚାହିଁଲେ କଣ କରିପାରିବେ? ଆରେ ତତେ ଧମକ ଦଉନି, ଶୁଣ। ଜାଣିଛୁ ମୋ କରାମାତିଟା କେତେ? ଦେଖ ମୋ କରାମାତିର ଟିକେ ଝଲକ। ଆଜ୍ଞା, ମୁଁ ଯୋଉ କହୁଥିଲି, ଆମର ଯାହା ବି ହେଲେ ବି ସିରାଜ ତ ଆପଣ ଗୋଟେ ବାହାର କରିଥାନ୍ତେ।
Sure, sure.
ଭଲ ଭଲ ପ୍ରସ୍ତାବ ଦେଖିକି, ସେ ତା ଇଚ୍ଛାରେ ହଉ ବା ତା ଅନିଚ୍ଛାରେ ହଉ, ଶାଦି ତ କରି ସାରିଛି। କିନ୍ତୁ ଗୋଟେ କାମ କରୁନାହାନ୍ତି, ଡାଉରି ବାବଦରେ କିଛି ମାଗି ଦଉନାହାନ୍ତି।
ହଁ, କିଛି ରୁପିଆ ମିଳିଯିବ।
ହଁ, ତଥାପି ଅତି କମଟା, ମୁଁ କମ କହୁଛି, ଅତି କମଟା 5 7 ଲକ୍ଷ, 5 ଲକ୍ଷ ମାଗି।
ହଁ, ଶୁଣ ସିରାଜ, ତୋ ବିବିକୁ କହିଦେ ତା ବାବା ଠାରୁ ଡାଉରି ବାବଦରେ କିଛି ପଇସା, 5 ଲାଖ ରୁପିଆ ନେଇ ଆସିବ।
ଆଉ ଯଦି ସେତକ ନହେଲା, ତା କପାଳ ଫାଟିବ। ଆଉ ତାପରେ ତ ଖାଲି ଶନି ଦଶା। ମାନେ ଟଙ୍କା ରୋଜଗାର କରିବା ପାଇଁ ପାଦରେ ଘୁଙ୍ଗୁର ବାନ୍ଧିବ, ଆଉ ତାପରେ ତ ଖାଲି ପୀଡ଼ିତାଙ୍କ ଗଦିଗନା।
ତାପରେ ଟର୍ଚ, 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 ତାପରେ ତୋଲା।
କେବେ ବି କରାଇ ଦେଇପାରିବି ନାହିଁ। ସମାଜରେ ନାରୀ ନିର୍ଯାତନା ପ୍ରତି ମୁଁ ଏବେ କେବେ ବି କଢ଼ାଇ ଦେଇପାରିବି ନାହିଁ।
ତୁ କିଛି କରିପାରିବୁନି, ଖାଲି ବସିକି କାନ୍ଦିବୁ।
କେବଳ ମୁଁ କାହିଁକି, ଏ ଦେଶର ଲକ୍ଷ ଲକ୍ଷ ସରଳ ନିଷ୍ପାପ ସାଧାରଣ ଜନତା ତୁମମାନଙ୍କ ବିଦଳରେ ସ୍ୱର ଉତ୍ତୋଳନ କରି ଆରମ୍ଭ କରିଦେବେ ଏକ ଦେଶବ୍ୟାପୀ ଆନ୍ଦୋଳନ।
ଆନ୍ଦୋଳନ? କି ଆନ୍ଦୋଳନ କରିପାରିବୁ ତୁ?
ହଁ, ଆନ୍ଦୋଳନ କରିବି, ଭାରତ ଛାଡ଼ ଆନ୍ଦୋଳନ। ଇଂରେଜ ମାନଙ୍କୁ ଭାରତ ବର୍ଷରୁ ତଡ଼ିବା ପାଇଁ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ କରି ପୁଣି ଏକ ସୃଷ୍ଟି ହେବ ଦେଶବ୍ୟାପୀ ଆନ୍ଦୋଳନ। ତୁମମାନଙ୍କୁ ଏଇ ଭାରତ ମାଟିରୁ ତଡ଼ିବା ପାଇଁ ଆମେ ସମସ୍ତରେ ଚିତ୍କାର କରି କହିବୁ, ଭାରତ ଛାଡ଼, ଭାରତ ଛାଡ଼, ଭାରତ ଛାଡ଼। ଆଉ ତୁମେ ମାନେ ଯେତେବେଳେ ଭାରତ ମାଟି ଛାଡ଼ି ଚାଲିଯିବ, ସେତେବେଳେ ଆମେ ସମସ୍ତରେ ଚିତ୍କାର କରି ଗାଇବୁ, सारे जहां से अच्छा हिंदुस्तां हमारा।
जहां से अच्छा हिंदुस्तां हमारा, सारे जहां से अच्छा हिंदुस्तां हमारा।
ଆଜ୍ଞା ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ବସନ୍ତୁ, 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 ବସନ୍ତୁ। ଆଜ୍ଞା ସାର୍, ମୁଁ ଯୋଉ କହୁନଥିଲି କି ସର୍ଜରୀ ସ୍ପେଶାଲିଷ୍ଟ, ଯିଏ ହେଉଛନ୍ତି ସେଇ ଡାକ୍ତର।
ଆଚ୍ଛା।
ଆପଣ ଟିକେ ତାଙ୍କ ସାଙ୍ଗରେ କଥା ହେଇଯାଉଛନ୍ତି, କଥା ହେଇଯାଉଛନ୍ତି।
ଆଚ୍ଛା, ତମ ନାମ?
ଡକ୍ଟର ଆଲୋକ ମିଶ୍ର।
ଆଉ ପ୍ରଫେସନ?
ପ୍ରଫେସନ ଭିତରକୁ ଯଦି ବା ଯାଏ ନାହିଁ, ତଥାପି ଜଣେ ଡକ୍ଟର ହିସାବରେ ଗୋଟିଏ ପୀଡ଼ିତ ରୋଗୀର ସେବା କରିବା ଏବଂ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରିବା ହେଲା ମୋର ପ୍ରକୃତ ଧର୍ମ ଏବଂ କର୍ତ୍ତବ୍ୟ।
ନା, ବଞ୍ଚି ଯାଉଥିବା ଲୋକମାନଙ୍କୁ ତମେ ଜୀବନରୁ ମାରିଦେବ।
ମାରିଦେବି? ତା ମାନେ?
ତା ମାନେ ଅତି ସହଜ। ଏଠିକି କିଡନାପ ହେଇ ଆସୁଥିବା ଲୋକଙ୍କ ଦେହରୁ ତମେ ଖାଲି ବାହାର କରିବ ହାର୍ଟ, କିଡନୀ ଆଉ ଆଖି, ଏଇ ସବୁ କାମ କରିବ। ବୁଝିପାରିଲୁ ତ?
ନା, ସାମାନ୍ୟ କିଛି ଟଙ୍କା ପାଇଁ ମୁଁ ଏ କ୍ରାଇମ୍ କରିପାରିବିନି। ମୁଁ ଗୋଟେ କ୍ରିମିନାଲ ପାଲଟିଯିବି।
ରାତିକି ଲକ୍ଷେ। ଡାକ୍ତର ଚାକିରି ତୁ ଏମିତି କେତେ ପାଇବୁ? କେତେ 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 ପାଇବୁ? ରାତିକି
ଲକ୍ଷେ।
ରାତିକି ଲକ୍ଷେ ଟଙ୍କା, ରାତିକି ଲକ୍ଷେ ଟଙ୍କା, ମୁଁ ଗୋଟେ କ୍ରିମିନାଲ ପାଲଟିଯିବି।
ରାତିକି ଲକ୍ଷେ।
ମତେ ଫାଶୀ ହେଇଯିବ। ନା, ମୁଁ ଏ କ୍ରାଇମ୍ କରିପାରିବିନି ନା।
ଆରେ ଏ କାମ ଯିଏ କରେ ତାକୁ ଫାଶୀ ହୁଏନି ରେ ବେଟା।
ରାତି ତ
ଫାଶୀ ହୁଏନି। ଆଉ ମୁଁ ହେଉଛି www.durnitimohanty.com। ରାଜି ହେଇଯା।
ଫାଶୀ ଯୋଉମାନଙ୍କୁ ହୁଏ, ସିଏ ହୁଅନ୍ତି ଦେଶ ପାଇଁ ଲଢନ୍ତି।
ରାଜି ହେଇଯା ବେଟା।
ମାନେ ମୁଁ ମାନେ ମୁଁ
ରାଜି ହେଇଯା। କେହି ଜାଣିପାରିବେ ନାହିଁ। ରାତାରାତି ଖାଲି ଲକ୍ଷ ଲକ୍ଷ ଟଙ୍କା କମେଇବୁ।
ରାତିକି ଲକ୍ଷେ।
ମୁଁ ହେଲି www.durnitimohanty.com। ରାତିକି ଲକ୍ଷେ, ରାତିକି ଲକ୍ଷେ। ରାଜି ହେଇଯା।
ଓ, ମୁଁ ତମ ପ୍ରସ୍ତାବରେ ରାଜି।
ରାତିକି ଲକ୍ଷେ, ରାଜି ହେଇଗଲା। ସାର୍, ଆଉ ପଚାରୁଛନ୍ତି କଣ? ଏଥର ତ କାମ ଚାଲିଲା। ମୁଁ ହେଉଛି www.durnitimohanty.com।
कभी नहीं हो सकता है।
ହଁ, ଜରୁର ହବ।
नहीं नहीं, हिंदुस्तान का अमीर कभी फकीर नहीं हो सकता है।
ହିନ୍ଦୁସ୍ତାନୀ ଆମେ।
हिंदुस्तान को मारो, खत्म कर दो ये हिंदू राष्ट्र साम्राज्य को।
ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଆଶ୍ୱାସନାର ଏ ଘର। ଈଶ୍ୱର ଏକ ବିଶ୍ୱାସ ଅନେକ, ସବୁ ତ ମନର। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଆଶ୍ୱାସନାର ଏ ଘର। ଈଶ୍ୱର ଏକ, ବିଶ୍ୱାସ ଅନେକ, ସବୁ ତ ମନର। ହିଂସାର ନିଆଁ ଜାଳି ଲଗାନ୍ତି ନୀତି କଳି। ହିଂସାର ନିଆଁ ଜାଳି ଲଗାନ୍ତି ନୀତି କଳି। ହିଂସାର ଦେଶ ଆମ ଏ ମହାନ ପରା। सारे जहां से अच्छा हिंदुस्तान हमारा, सारे जहां से अच्छा हिंदुस्तान हमारा, हिंदुस्तान हमारा, हिंदुस्तान हमारा।
ହିନ୍ଦୁ ମୁସଲମାନ ଦଙ୍ଗାରେ ଆମ କବୀରପୁର ବ୍ରାହ୍ମଣ ଶାସନଟା ଯେମିତି ଗୋଟେ ପାଉଁଶ ଘଟାରେ ପରିଣତ ହେଇଗଲା।
ସମସ୍ତଙ୍କ ଘରୁ ଲୋକମାନେ କିଛି ନା କିଛି ଜିନିଷ ବାହାର କଲେ, ହେଲେ ଆମ ଘରକୁ କେହି ଆଡ଼ ଆଖିରେ ଚାହିଁଲେନି। ପିନ୍ଧିବା ଲୁଗା ବ୍ୟତୀତ ଆମ ପାଖରେ ଆଉ କିଛି ନାହିଁ। ଆମେ ଏବେ କରିବା କ'ଣ? ରହିବା କୋଉଠି? ଖାଇବା କ'ଣ?
ପାରିଲିନି ଭାରତୀ, ପାରିଲିନି ମୁଁ। ହିନ୍ଦୁ ମୁସଲମାନ ମଧ୍ୟରେ ଥିବା ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱର ପାଚେରୀଟାକୁ ଭାଙ୍ଗିବା ପାଇଁ ମୁଁ ସତ ଚେଷ୍ଟା କରିଥିଲି, ହେଲେ ସବୁ ଚେଷ୍ଟା ମୋର ବିଫଳ ହେଇଗଲା ଭାରତୀ, ସବୁ ଚେଷ୍ଟା ମୋର ବିଫଳ ହେଇଗଲା।
ଫକୀରପୁର ମୁସଲମାନ ପିଲାଙ୍କୁ ଅନେକ କହିଲି, ତାଙ୍କ ଗୋଡ଼ ହାତ ବି ଧରିଲି, ମୋ କଥା କେହି ଶୁଣିଲେନି। ଶେଷରେ ଆମ ଘରକୁ ସେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ।
ଭୁଲଟା କେବଳ ସେଇମାନଙ୍କର ନୁହଁ ଭାରତୀ, ଭୁଲଟା ହଉଛି ଏଇ ବ୍ରାହ୍ମଣ ଶାସନର କେତେ ଜଣ ପଣ୍ଡିତ ନାମଧାରୀ ମୂର୍ଖ ଗୁଡାଙ୍କର। ବ୍ରାହ୍ମଣ ଶାସନ କହିଲି ଦେଇ ମୁସଲମାନ ପିଲାଟିଏ ଚାଲିଗଲା ବୋଲି ଏମାନଙ୍କର କୁଆଡେ ଜାତି ନଷ୍ଟ ହେଇଗଲା, ଏମାନେ କୁଆଡେ ପାପି ହେଇଗଲେ। ଆରେ, ସେଇ ମୁସଲମାନ ପିଲାଟିକୁ ନାନା କଟୁ କଥା କହିଲେ, ମାଡ଼ ମାରି ରକ୍ତପାତ କଲେ, ଆଉ ଯାହାର ପରିଣତି ଆଜି ଏଇଆ ଭାରତୀ, ଆଜି ଏଇଆ।
କେବଳ ଆମରି ଉପରେ ରାଗ ସୁଝେଇବା ପାଇଁ ରଶ୍ମିକୁ ସିରାଜ ବାହା ଦେବା ପରେ ଆମକୁ ଶାସନରୁ ବାଛନ୍ଦ କରିଦେଲେ, ଆଉ ମୁସଲମାନ ପିଲାଙ୍କୁ ଦେଖି ଖାଲି ଛିନ୍ ଛିନ୍ ହେଲେ, ଯାହାର କୁପରିଣତି ଆଜି ହେଉଛି ଏଇଆ।
ଗୋଟେ କଥା ମନେ ରଖିଥିବ ଭାରତୀ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଯଦି ଆମ ହିନ୍ଦୁମାନେ ମୁସଲମାନ ମାନଙ୍କୁ ଭଲ ପାଇବେ, ତାହେଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏହା ଘଟି ନଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଭାରତରେ କେବଳ ଦଙ୍ଗା, ଦଙ୍ଗା ଆଉ ଦଙ୍ଗା ହଉଥିବ। ଯେତେ ଦିନ ପର୍ଯ୍ୟନ୍ତ ଏ ଭାରତରେ ହିନ୍ଦୁ ମୁସଲମାନ ଭିତରେ ଥିବା ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱର ପାଚେରୀଟା ଭାଙ୍ଗି ନଥିବ, ସେତେ ଦିନ ପର୍ଯ୍ୟନ୍ତ ଚାରିଆଡ଼େ ଖାଲି ଦଙ୍ଗା, ଦଙ୍ଗା ଆଉ ଦଙ୍ଗା ହଉଥିବ।
ଉଜ୍ଜଳ ଗଲା, ଆଲୋକ ବି ଗଲା, ଘର ଦ୍ୱାର ସବୁ ଚାଲିଗଲା। ଏ ଦଙ୍ଗାରେ ମୋ ଝିଅ ରଶ୍ମିଟା, ନା, ତା ଯେମିତି କିଛି ନ ହୁଏ। ତାକୁ ଦେଖିବାକୁ ମୋର ଭାରି ମନ ହେଉଛି। ସିରାଜର ତ ମିଲିଟାରୀ ଚାକିରି, ତମେ ଯାଇ ତାକୁ ଟିକେ ନେଇ ଆସିଲେ ହୁଅନ୍ତାନି?
ଆରେ, ତାକୁ ନେଇ ଆସିଲେ ସେ ରହିବ କୋଉଠି, ଖାଇବ କଣ? ହଉ ହେଲା, ଯାହା ସବୁ ଦଳପୋଡ଼ା କାଠ ଗୁଡ଼ା ପଡ଼ିଛି, ମୁଁ ଯାଉଛି ତାକୁ ନେଇ କୁଡ଼ିଆଟିଏ କରିଦେବି, ଆଉ ତାପରେ ଯାଇ ତମ ରଶ୍ମିକୁ ସେଠୁ ନେଇ ଆସିବି। ତେବେ ଚାଲ, ଆଜି ଆଉ କଣ କରିବା, ଏ ଗଛ ମୂଳରେ ଆଜି ରାତି ଟିକକ କାଟିଦବା। କଣ କହୁଛ? ଚାଲ, ଏଇ ଗଛ ମୂଳରେ ଆଜି ରାତି ଟିକକ କାଟିଦବା। ଦେହ ଭଲ ନାହିଁ କିରେ ମା? ଆଉ ସିରାଜ କେବେ ଆସିଥିଲେ?
ବର୍ଡରରେ ତ ଯୁଦ୍ଧ ଚାଲିଛି, ବର୍ଷେ ହେଲା ଆସିନାହାନ୍ତି।
ଆରେ ମା, ଚାରିଆଡ଼େ ତ ଖାଲି ଯୁଦ୍ଧ ଆଉ ଯୁଦ୍ଧ। ଦେଶର ସୀମାନ୍ତରେ ଯୁଦ୍ଧ, ଦେଶ ଭିତରେ ଯୁଦ୍ଧ। ଏ ଅହିଂସାର ଦେଶରେ ଚାରିଆଡ଼େ ଚାଲିଛି ଖାଲି ଯୁଦ୍ଧ ଦେହର ଡାକରା। ଆରେ ମା, ତୋ ମୁହଁ କଣ ଶୁଖିଲା ଦିଶୁଛି? ତୋ ଦେହ ପା?
ଭଲ ଅଛି ବାପା, ବହୁତ ଭଲ ଅଛି।
ଆରେ, ଆମ କପାଳ ମନ୍ଦ। ହିନ୍ଦୁ ମୁସଲମାନ ଦଙ୍ଗାରେ ଆମ କବୀରପୁର ଶାସନଟା ପୁରା ବାଉଁଶ ଗଦାରେ ପରିଣତ ହେଇଯାଇଛି। ଖାଇବାକୁ କିଛି ବି ନାହିଁ, ଆଉ ପାଣି ଟିକିଏ ପାଇଁ ଶାସନର ଏମିତି ଅବସ୍ଥା କରିଛନ୍ତି ଯେ ପାଣି ଟିକିଏ ପାଇଁ ଆମେ ଡହଳ ବିକଳ ହଉଛୁ। ଆମକୁ ଏକ ଘରିକିଆ କରିଦେଇଛନ୍ତି ଲୋ ମା, ଆମକୁ ଏକ ଘରିକିଆ କରିଦେଇଛନ୍ତି।
ହେ ଭଗବାନ!
ଗୋଟେ କୁଡ଼ିଆଟିଏ କରି ତୋ ମାକୁ ଏକୁଟିଆ ଛାଡ଼ି ଦେଇ ଆସିଛି ଲୋ। ତା ଦେହ ପା ଆଦୌ ଭଲ ରହୁନି। ତତେ ଦେଖିବ ବୋଲି କହୁଥିଲା, ମୋ ସାଥିରେ ଯିବୁ?
ହଁ ବାପା, ମୁଁ ଯିବି। ମୋ ମାକୁ ଦେଖିବା ପାଇଁ।
ମା, ଏ ମା, ମା, କଣ ହେଇଛି ରେ ମା? ମା, ଏ କଣ, ଏ କଣ ମୁଁ ଦେଖୁଛି? ତୋ ପାଟିରୁ କଣ ବିଷ ଗନ୍ଧ ବାହାରୁଛି? ତାମାନେ ତୁ
ମୁଁ ବିଷ ପିଇ ସ୍ୱାଧୀନତାର 75 ବର୍ଷ ପରେ ଏ ଭାରତର ନାରୀମାନେ ନିଜ ଆଖିର ଲୁହରେ ନିଜେ ଭିଜନ୍ତି।
ରଶ୍ମି!
ନାରୀର ଜନନୀ ଆଉ ଭଗନୀ ରୂପକୁ ଏଠି ସମସ୍ତେ ଭୁଲିଗଲେଣି। ମୁଣ୍ଡ କଣ ହେଇଯାଉଛି ବାପା, ମୁଁ ବଞ୍ଚିବିନି।
ଏମିତି କାହିଁକି କଲୁ ରେ ମା? ଏମିତି କାହିଁକି କଲୁ? ଏ ମା, ତୁ ପରା ଇତିହାସର ଛାତ୍ରୀ ଥିଲୁ। ମୁଁ ବୁଝୁଛି ରେ ମା, ମୁଁ ସବୁ ବୁଝୁଛି। ତୁ ପରା ଇତିହାସର ଛାତ୍ରୀ ଥିଲୁ। ଏ ଦୁର୍ଦ୍ଦଶ ଫିରିଙ୍ଗିର ନିର୍ମମ ଲାଠି ଚାପୁଡ଼ା ଗାନ୍ଧୀ ବାପୁଡ଼ା ତା ପିଠିରେ କେତେ ବା ନ ସହିଛି। ହେଲେ ସେ କୋଉଠି ବିଷ ପିଇ ଆତ୍ମହତ୍ୟା କରିଥିବରେ ତୁ କେବେ କଣ ପଢିଛୁ?
ବାପା, ମୋର ଭୁଲ ହେଇଗଲା।
କାହିଁକି ବା ନ ହବ? ଯେଉଁ ଶିକ୍ଷା ମଣିଷର ନୈତିକ ସାହସ ବଢ଼େଇ ପାରେ ନା, ମଣିଷର ଧୈର୍ଯ୍ୟ ବଢ଼େଇ ପାରେ ନା, ସେଭଳି ଶିକ୍ଷା ପଦ୍ଧତିରୁ ତୁ ବି ତ ଶିକ୍ଷା ଲାଭ କରିଛୁ। ଆରେ ମା, ବିଷ ପିଇ ଦେଇ ତୁ ଏ ସମାଜକୁ କି ଶିକ୍ଷା ଦେଲୁ ରେ ମା, କି ଶିକ୍ଷା ଦେଲୁ? କହିଗଲୁ, ହେ ଭାରତୀୟ ନାରୀମାନେ, ସମସ୍ତେ ନିଜ ନିଜର ଧୈର୍ଯ୍ୟ ହରେଇ ଦିଅ, ହରେଇ ଦିଅ, ହରେଇ ଦିଅ। ଏ ଲମ୍ପଟ ଚରିତ୍ରହୀନ ମାନଙ୍କର ନିର୍ଯାତନାକୁ ଜମା ବି ଜମା ବି ପ୍ରତିରୋଧ କର ନା। ମୋରି ଭଳି ସମସ୍ତେ, ମୋରି ଭଳି ସମସ୍ତେ ଧୈର୍ଯ୍ୟ ହରେଇ ଦିଅ, ସାହସ ହରେଇ ଦିଅ, ଆଉ ସମସ୍ତେ ମୋରି ଭଳି ବିଷ ପିଇ ଆତ୍ମହତ୍ୟା କରିଦିଅ, ଆତ୍ମହତ୍ୟା କରିଦିଅ।
ଏ ରଶ୍ମି, ଏ କଣ ହେଲା ରଶ୍ମି ତମର? ରଶ୍ମି, କୁହ ରଶ୍ମି, କଣ ହେଲା ତମର?
ମୁଁ ବିଷ ପିଇ ଦେଇଛି ସିରାଜ। ନିର୍ଯାତନା ଜୁଇରେ ଜଳି ଜଳି ମୁଁ ତୁମକୁ ହିଁ ଚାହିଁ ରହିଥିଲି। ହେଲେ ତୁମର ଏଇ ଅନୁପସ୍ଥିତି ମୋ ଧୈର୍ଯ୍ୟର ବାଲିବନ୍ଧକୁ ଭାଙ୍ଗିଦେଲା ସିରାଜ।
ନା, ସେମିତି କୁହ ନା ରଶ୍ମି, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ ରଶ୍ମି, ଚାଲ।
ଆଉ କିଛି ଲାଭ ହେବନି ସିରାଜ, ଆଉ କିଛି ଲାଭ ହେବନି।
ମୋର କ୍ୱାର୍ଟର୍ସ ମିଳି ଯାଇଥିଲା। ମୁଁ ଦିଲ୍ଲୀରୁ ଏଠାକୁ ତମକୁ ନବା ପାଇଁ ଆସିଥିଲି। ଏ ନର୍କପୁରୀରୁ ତୁମକୁ ଉଦ୍ଧାର କରିଥାନ୍ତି। ହେଲେ ତମେ କଣ କଲ ରଶ୍ମି, କଣ କଲ?
ବହୁତ ଡେରି ହେଇଗଲା ସିରାଜ, ମୁଁ ଆଉ ବଞ୍ଚିବିନି, ଆଉ ବଞ୍ଚିବିନି ସିରାଜ।
ରଶ୍ମି, ରଶ୍ମି, ରଶ୍ମି,
ରଶ୍ମି।
କରିଦେଲୁ ରେ ମା। ଏ ଗାନ୍ଧୀବାଦୀ ସ୍ୱାଧୀନ ମିଶ୍ର ହିନ୍ଦୁ ଆଉ ମୁସଲମାନଙ୍କୁ ଗୋଟିଏ ସୂତାରେ ବାନ୍ଧିବ ବୋଲି ଯୋଉ ପ୍ରୟାସ କରିଥିଲା, ତୁ ସେଥିରେ ଆଜି ନିଆଁ ଲଗେଇଦେଲୁ ରେ ମା, ନିଆଁ ଲଗେଇଦେଲୁ, ନିଆଁ ଲଗେଇଦେଲୁ ରେ ମା।
ଭାଙ୍ଗିଯାଏ ଆଜି ମନର ମନ୍ଦିର, ଶୁଖିଯାଏ ଆଶା ନଈ। ଓ ଭରସା ବିଶ୍ୱାସ ଆଶ୍ୱାସନା ସବୁ ବହିଯାଏ ଲୁହ ହୋଇ। ଓ ଯିଏ ଧରେ ଗାନ୍ଧୀ ନୀତି, ସିଏ ଜଳେ ନୀତି ନୀତି। ଯିଏ ଧରେ ଗାନ୍ଧୀ ନୀତି, ସିଏ ଜଳେ ନୀତି ନୀତି। ଗାନ୍ଧୀ ଗୋପବନ୍ଧୁ ଦେଶ ଏ ମହାନ ପରା। सारे जहां से अच्छा हिंदुस्तां हमारा, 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 हिंदुस्तां हमारा, हिंदुस्तां हमारा।
भाईजान, कमीने कुत्ते, मैं तुझे कत्ल करूंगा, कत्ल।
ଦେଖ ମା, ଦେଖ, ଗାନ୍ଧୀ ନୀତିକୁ ପରୀକ୍ଷା କରି କରି ଆଜି କେମିତି ମୋର ସବୁ ଅଙ୍ଗ ପ୍ରତ୍ୟଙ୍ଗ ହରଉଛି ଲୋ ମା, ସବୁ ଅଙ୍ଗ ପ୍ରତ୍ୟଙ୍ଗ ହରେଇ ବସୁଛି। ଏ ଦୁନିଆରେ ଗୋଟେ ଉପେକ୍ଷିତ ଆଉ ଅଯାଚିତ ମଣିଷ ଭଳି ବଞ୍ଚିବାର ସାହାରା ଖୋଜୁଛି। ସମୟ ମତେ ବିଦ୍ରୂପ କରୁଛି, ଏ ସମାଜ ମତେ ବିଦ୍ରୂପ କରୁଛି। କହୁଛି, ହେ ସ୍ୱାଧୀନ ମିଶ୍ର, ତୁ ହାରିଯିବୁ। ସ୍ୱାଧୀନ ମିଶ୍ର, ତୁ ହାରିଯିବୁ।
मुझको मार मार सिराज, मैं तेरा भाई हूँ। ଆମେ ତୋତେ ବଞ୍ଚେଇ ରଖିଲେ ଭାରତରେ ପୁଞ୍ଜିବାଦୀ ମୁଣ୍ଡ ଟେକିବ, ନାରୀ ନିର୍ଯାତନାର ସୁଅ ବହିବ, ଆଉ ଏ ଅହଙ୍କାରର ଦୃଷ୍ଟିବାଦୀ ଭବିଷ୍ୟତରେ ବସି ରହିବ। ମାରିଦେବି ତମ ଭଳି ପୁଞ୍ଜିବାଦୀ ଅହଙ୍କାରର ଆଜିଠୁ ସର୍ବନାଶ।
मुझको बचा लो यार, बचा लो मुझको। ବାह ସିରାଜ, ବାହ! ଏ ହେଉଛି ପରା ଭାରତ, ଗୋଟିଏ ଅହିଂସାର ଦେଶ, ଏଠି ଗାନ୍ଧୀ ମହାତ୍ମାଙ୍କ ଦେଶ। ଏଠି ହିଂସା ପ୍ରଣୀତ ତରବାରୀର ଜୟ ହେଇନି, ଜୟ ହେଇଛି ଅହିଂସାର। ଏଠି ଚଣ୍ଡାଶୋକ ମରିଛି, ହେଲେ ବଞ୍ଚି ରହିଛି ଧର୍ମାଶୋକ। ଆଉ ସେଭଳି ଗୋଟିଏ ଦେଶରେ ଜନ୍ମ ହେଇ ତମେ ପ୍ରତିଶୋଧ ପରାୟଣ ହଉଛ। ଧିକ୍ ତମ ଶିକ୍ଷାକୁ, ଧିକ୍! मुझको बचा लो यार, मुझको बचा लो। ଆସ ଭାଇ, ମୁଁ ତମକୁ ମେଡିକାଲ ନେଇଯିବି।
ବାବା!
ଚୁପ୍ କର।
ଏ ରଶ୍ମି, ଜୀବନର ଏଇ ଅଙ୍କା ବାଙ୍କା ରାସ୍ତାରେ ମତେ ଅଲଗା କରି ବହୁତ ଆଗକୁ ଚାଲିଗଲ ନା? ବ୍ୟସ୍ତ ହୁଅ ନାହିଁ, ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଆସୁଛି।
ମତେ ମୋ ବ୍ଲଡରେ HIV ବାହାରିଛି। ତାମାନେ ମୁଁ ଗୋଟେ ଏଡ୍ସ ରୋଗୀ। ହେ ଭଗବାନ, ମୁଁ କ'ଣ କରିବି, କ'ଣ କରିବି? ମୁଁ ମୋ କପାଳକୁ ନିଜ ନିଜକୁ ଗୋଇଠା ମାରିଛି। ଏ ଦୁନିଆରେ ମୋର ଆଉ ସ୍ଥିତି ବେଶୀ ଦିନ ନୁହଁ। ମୁଁ ମୋ ନିଜ କପାଳକୁ ଗୋଇଠା ମାରି ଏ ଦୁନିଆରେ ବେଶୀ ଦିନ ମୋ ସ୍ଥିତିକୁ ରଖିବି। ମୁଁ ନର୍କରେ ପଡ଼ି ମୁଁ ନର୍କ ଯନ୍ତ୍ରଣାରେ ଭୋଗୁଛି। ହେ ଭଗବାନ, କ'ଣ କରିବି ମୁଁ, କ'ଣ କରିବି?
ଆକାଶ ଫଟେଇ କାନ୍ଦି କାନ୍ଦି ଯଦି ହସ୍ପିଟାଲର ବାରଣ୍ଡା ତୁ ତିନ୍ତେଇ ପକାଉ, ତାହେଲେ କ'ଣ ବଞ୍ଚି ପାରିବୁ ବୋଲି ଭାବୁଛୁ?
ବାପା।
ଆରେ, କିଏ କାହାର ବାପା? ଏ ଗାନ୍ଧୀବାଦୀ ସ୍ୱାଧୀନ ମିଶ୍ର ଗୋଟେ ଏଡ୍ସ ରୋଗୀର ବାପା ହେଇ ନପାରେ।
ବାପା, ମୁଁ ବେଶୀ ଦିନ ବଞ୍ଚିବିନି ବାପା, ମୁଁ ବେଶୀ ଦିନ ବଞ୍ଚିବିନି।
ମରିଯା, ଯେତେ ଶୀଘ୍ର ପାରୁଛୁ ତୁ ମରିଯିବା ଭଲ।
ଏଇ ହାତରେ ମୁଁ ଆପଣଙ୍କୁ ମାରିଛି। ଏଇ ମୁହଁରେ ମୁଁ ଆପଣଙ୍କ ବ୍ୟକ୍ତିତ୍ୱକୁ ତିରସ୍କାର କରିଛି ବାପା। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
କ୍ଷମା? ଆରେ, ଏ ଭାରତ ହେଉଛି ଗୋଟେ ପବିତ୍ର ସଂସ୍କୃତିର ଦେଶ। ଏଠି ଗଙ୍ଗା କେତେ ପବିତ୍ର, ହିମାଳୟ କେତେ ଦମ୍ଭ, ଆଉ ସାଗର କେତେ କର୍ମ ପ୍ରବଣ। ହଉ, ତୁ ଗୋଟେ ନଷ୍ଟ ଚରିତ୍ର, ଅନାଦର୍ଶ। ତୁ ଏଭଳି ପବିତ୍ର ମାଟିରେ ବଞ୍ଚି ରହିବାର କୌଣସି ଅଧିକାର ତୋର ନାହିଁ।
ନାଇଁ ବାପା, ନାଇଁ, ମତେ କ୍ଷମା କରିଦିଅ।
ତୁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଭାରତୀୟ ବାସୀମାନେ କେବେ ବି କହିପାରିବେନି ମୋ ଦେଶ ମହାନ, କେବେ ବି ଗାଇପାରିବେନି सारे जहां से अच्छा हिंदुस्तां हमारा।
5 ଦିନ ହେଲା ଇଏ ଯାଇଛନ୍ତି ଯେ ଯାଇଛନ୍ତି, କିଛି ଖବର ଅନ୍ତର ନାହିଁ। ଚାରିଆଡ଼େ ଦଙ୍ଗାର ଶବ, କୁକୁର ଟାକୁଣା ଛାଡ଼ି ଖାଉଛନ୍ତି। ଦେଖି ହଉନି ଏ ଦୃଶ୍ୟକୁ ଆଉ। 5 ଦିନ ହେଲା ଯାଇ ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି। ଶୋଷରେ ମୋ ଛାତି ଫାଟି ଯାଉଛି। ଘରୁ ସିନା ଗୋଡ଼ କାଢ଼ିଲେ ଗାଁ ଘରେ ପାଇଟି କରି ଗଣ୍ଡେ ଭାତ ଖାଇ ଦେଇ ଆସନ୍ତି। ଉଜ୍ଜଳ ଗଲା, ଆଲୋକ ଗଲା, ଏ ଦୃଶ୍ୟ ମୁଁ ଆଉ ଦେଖିପାରୁନି। ଶୋଷରେ ମୋ ଛାତି ଫାଟି ଯାଉଛି। ମୋ ମୁଣ୍ଡ କଣ ହେଇଯାଉଛି। ଛାତି ମୋ ଶୋଷରେ ମୋ ଛାତି ଫାଟି ଯାଉଛି। ଉଜ୍ଜଳରେ, ଆଲୋକରେ, ମୋ ଶୋଷରେ ମୋ ଛାତି ଫାଟି ଯାଉଛି। ଉଜ୍ଜଳରେ, ଆଲୋକରେ, ଉଜ୍ଜଳରେ, ଆଲୋକରେ।
ଆମ କପାଳ ମନ୍ଦ ଭାରତୀ, ଆମ କପାଳ ମନ୍ଦ। ଆରେ ତୁମେ ଜାଣିଛ, ଉଜ୍ଜଳକୁ ଏଡ୍ସ ହେଇଯାଇଛି। ଆଉ ଆମ ରଶ୍ମି, ରଶ୍ମି ଆଉ ନାହିଁ ଭାରତୀ, ରଶ୍ମି ଆଉ ନାହିଁ। ସେ ବି ବିଷ ପିଇ ଆତ୍ମହତ୍ୟା କରିଦେଇଛି। ହଉ, ଯାହା ହବାର ତ ଥିଲା ହେଇଗଲା। ତୁମେ 5 ଦିନ ହେଲା କିଛି ଖାଇନଥିବ। ଉଠିଲ, ମୁଁ ତମ ପାଇଁ କିଛି ଖାଇବା ନେଇ ଆସିଛି। ଉଠ ଭାରତୀ, ଉଠ ଭାରତୀ। ଆରେ ତମେ କିଛି କହୁନ କଣ ପାଇଁ? ଉଠ ଭାରତୀ, ଉଠ ଭାରତୀ, ଭାରତୀ, ଏ ଭାରତୀ, ଭାରତୀ, ତୋର କଣ ହେଲା ଭାରତୀ? ଭାରତୀ, କଥା କୁହ ଭାରତୀ, କଥା କୁହ ଭାରତୀ, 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 ଉଠ ଭାରତୀ, ଉଠ। ଏ ଭାରତୀ, ଭାରତୀ, ଆରେ ଉଠ, ଆରେ ଉଠ ଭାରତୀ। ଠିକ କରିଛ, ତମେ ବି ମତେ ଛାଡ଼ି ଆରପାରିକୁ ଚାଲିଗଲ ନା ଭାରତୀ? କେତେ ଦିନ, କେତେ ଦିନ ଏମିତି ଆଉ ଅନ୍ନ ଜଳ ବିନା ତମେ ମରଣ ସାଥିରେ ଲଢ଼େଇ କରିଥାନ୍ତ। ଠିକ କରିଛ, ଠିକ କରିଛ ତମେ। ହଉ ହେଲା, ମୁଁ ଅଭିମାନ କରିବି କାହିଁକି? ଏ ଦୁନିଆରେ ମୁଁ ବା ହଉଛି ଗୋଟେ ଗାନ୍ଧୀବାଦୀ, ଗୋଟେ ଘୃଣିତ ଉପେକ୍ଷିତ ମଣିଷ। ମୋ ପାଖରେ କିଏ ବା କାହିଁକି ପଡ଼ି ରହିବ? ଠିକ କରିଛ ତମେ, ଠିକ କରିଛ, ମତେ ଛାଡ଼ି ଚାଲିଯାଇ ତମେ ଠିକ କରିଛ। ହେଲେ ଯିବା ପୂର୍ବରୁ କାହାକୁ କହିନ ତ ତମେ ଏମିତି ଅନାହାରରେ ମରିଛ ବୋଲି? ରାତି ପାଇଲେ ସ୍ୱାଧୀନତାର 75ତମ ପୂର୍ତ୍ତି ପାଳନ ହେବ। କେତେ ବାଜା ବାଜିବ, କେତେ ବାଣ ଫୁଟିବ, ହଉ ନାଚ ଗୀତରେ ସାରା ଭାରତଟା ଖାଲି କମ୍ପିବ। ବଡ଼ ବଡ଼ ବାହାସ୍ଫୋଟ ଭାଷଣ ଦିଆଯିବ। ହେଲେ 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 ସମସ୍ତେ ଉଚ୍ଚ ସ୍ୱରରେ ଚିତ୍କାର କରି ଗାଇବେ, ସାରେ ଜହାଁ ସେ ଆଚ୍ଛା।
ଗାନ୍ଧୀ ନୀତି ଆଜି ଯାଏ ହଜି ହଜି, ଗାନ୍ଧୀ ନୀତି ଆଜି ଯାଏ ହଜି ହଜି, ହୁଏ କେତେ ଉପେକ୍ଷିତ। ଓ ବଚନରୁ ପରମ ଅଲଗା ତ ଆମ, ଏ ତମରି ମହତ। ଓ
ଯେମିତି ହେଲେ ଆଉ ସେଇ ମଶାଣି ଆଡ଼ିକି ପଳେଇବି। ମୁଁ ପଳେଇବି, ବଞ୍ଚି ଯେମିତି ମୁଁ।
କନେଷ୍ଟବଳ, ଶୀଘ୍ର ଆସ।
ମଶାଣିର ଅନ୍ଧାର ଭିତରେ ଏ ସ୍ୱାଧୀନ ମିଶ୍ର ଆଜି ଏକା, ସମ୍ପୂର୍ଣ୍ଣ ଏକା। ଏକା ଏକା ଏମିତି ଜୀବନ ସହିତ ସଂଘର୍ଷ କରୁଛି। ଦେଖ ଭାରତୀ, ଦେଖ ତମେ।
ଆରେ, କିଏ ସେଠି? ଏଠାକୁ ଆସ, ନହେଲେ ମୁଁ ଗୁଳି ମାରିବା ପାଇଁ ବାଧ୍ୟ ହେବି।
ଆରେ, କିଏ ଆଉ ହବ? ଭାରତୀର କାନ୍ଧକୁ, ଭାରତୀର ଶବକୁ କାନ୍ଧରେ ବୋହି ବୁଲୁଥିବା ଏଇ ସ୍ୱାଧୀନ ମିଶ୍ର କେମିତି ଏଇ ମଶାଣିର ଅନ୍ଧାରରେ ଜିଅନ୍ତା ଶବ ହୋଇ ଠିଆ ହେଇଛି। ଆରେ ବିଶ୍ୱାସ, ତୁ?
ହଁ ସାର୍, ଗୋଟେ କ୍ରିମିନାଲକୁ ଫଲୋ କରୁଥିଲି ଆଉ ସେ କ୍ରିମିନାଲଟା ଏଇ ବାଟେ ଦେଇ ଦୌଡ଼ି ପଳେଇଗଲା। ହେଲେ ସାର୍, ଆପଣ ଏମିତି ଏକୁଟିଆ ଏତେ ରାତ୍ରିରେ?
ଏକା। ଏ ଗାନ୍ଧୀବାଦୀ ସ୍ୱାଧୀନ ମିଶ୍ରଟା ଆଜି ସମ୍ପୂର୍ଣ୍ଣ ଏକା। କେମିତି ଏକା ଏକା ନିଜ ସ୍ତ୍ରୀର ଶବ ସତ୍କାର ପାଇଁ ପ୍ରଚେଷ୍ଟା ଜାରି ରଖିଛି।
Oh my God, I am sorry, sir.
ହେଲେ ବିଶ୍ୱାସ, ମୁଁ ତ ଏଠି ଏକା, ହେଲେ ଏଠିକୁ ତ ମୁଁ କେହି ଆସିବାର ଦେଖିନି।
ମୁଁ ଠିକ ଲକ୍ଷ୍ୟ କରିଛି ସାର୍, ସେ କ୍ରିମିନାଲଟା ଏଇ ଆଡ଼କୁ ଦୌଡ଼ି ଦୌଡ଼ି ଆସିଲା।
କ୍ରିମିନାଲ ମାନେ ସାଂଘାତିକ କ୍ରିମିନାଲ। ମଣିଷ ଦେହରୁ ହାର୍ଟ କିଡନୀ କାଢି ବିକ୍ରି କରିଦିଏ ସାର୍।
କିନ୍ତୁ ବିଶ୍ୱାସ, ଏଠି ମୋର ସ୍ତ୍ରୀର ଶବ ବ୍ୟତୀତ ଆଲୋକ, ତୁ?
Hands up!
ବାह ଆଲୋକ, ବାह!
ବାପା।
ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି?
କ୍ଷମା କରିଦିଅ ବାପା।
କ୍ଷମା? ତୋ ପରି ପୁଣି ଗୋଟେ ଦେଶଦ୍ରୋହୀର କ୍ଷମା? କେତେ ଶ୍ରଦ୍ଧାରେ ନାଁଟି ରଖିଥିଲି, ଆଲୋକ।
ଆରେ ଆଲୋକ, ତୁ?
ଏ ଦୁନିଆର କୋଟି କୋଟି ଅନ୍ଧାରରୁ ଆଲୋକକୁ ଦୂର କରିବୁ ବୋଲି, ହେଲେ ତୁ ଆଜି ଶେଷରେ ତୁ ଆଜି ମଶାଣିରେ ଆତ୍ମଗୋପନ କରିଛୁ।
ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି। ପ୍ରଚୁର ଅର୍ଥ ପିପାସୁ ମତେ ଏ ଅହଙ୍କାରୀ ରାସ୍ତା ଆଡ଼ିକି ଟାଣି ଆଣିଛି ବାପା। ମତେ କ୍ଷମା କରିଦିଅ ବାପା।
ଯା, ଚାଲି ଯା, ତୁ ଚାଲି ଯା। ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା। ଚାଲି ଯା, ତୁ ଚାଲି ଯା।
ଆଲୋକ, ତୁ ଆଉ ମୁଁ ପିଲାଦିନେ ଏଇ ସାର୍ଙ୍କ ପାଖରେ ପାଠ ପଢୁଥିଲେ ନା? ବଡ଼ ହେଲେ ତୁ କହୁଥିଲୁ ଡାକ୍ତର ହେବୁ ଆଉ ମୁଁ ପୋଲିସ ଇନ୍ସପେକ୍ଟର ହେବି ବୋଲି କହୁଥିଲେ ନା?
ତୁ ଆଜି ଏ କ'ଣ କଲୁ ଆଲୋକ? ତୁ ଆଜି ଏ କ'ଣ କଲୁ?
ନାଇଁ।
ଶେଷରେ ତୁ ଯେ ଏମିତି ଗୋଟେ କ୍ରିମିନାଲ ପାଲଟି ଯିବୁ।
ବୁଝିବା ପାଇଁ ଚେଷ୍ଟା କର ବିଶ୍ୱାସ, ତୁ ମତେ ବୁଝିବା ପାଇଁ ଚେଷ୍ଟା କର। ପ୍ରଚୁର ଅର୍ଥ ଉପାର୍ଜନର ଲାଳସା ମତେ ଏଇ ଦୁର୍ନୀତି ରାସ୍ତା ଆଡ଼ିକି ଟାଣି ଆଣିଛି ବିଶ୍ୱାସ, ଟାଣି ଆଣିଛି। ତୁ ମତେ ଏଇ ଥରେ ଛାଡ଼ିଦେ ବିଶ୍ୱାସ, ତୁ ମତେ ଏଇ ଥରେ ଛାଡ଼ିଦେ। ମୁଁ ମୋ ଜୀବନ ଥିଲା ଯାଏ ଏ ଅନୀତି ରାସ୍ତାରେ କେବେ ବି ଆସିବିନି ବିଶ୍ୱାସ। ମୁଁ ତ ଗୋଡ଼ ଧରୁଛି ବିଶ୍ୱାସ, ମୁଁ ତ ଗୋଡ଼ ଧରୁଛି।
ଉଠ ଆଲୋକ, ଉଠ। ସାର୍, ମୁଁ କ'ଣ କହୁଥିଲି କି?
କୁହ ବିଶ୍ୱାସ, ନିର୍ଦ୍ୱନ୍ଦ୍ୱରେ କୁହ।
ସାର୍, ଆପଣ ଆଲୋକ ଯେ କ୍ରିମିନାଲ ସତ, ହେଲେ ଏକଥା କେହି ଜାଣନ୍ତି ନାହିଁ।
ତ କ'ଣ ହେଲା ସେଇଠୁ?
ସାର୍, ମୁଁ ଜାଣିଛି ସାର୍, ଜାଣିଛି। ଗାନ୍ଧିଜୀଙ୍କ ନୀତି ଆଉ ଆଦର୍ଶ ବ୍ୟତୀତ ଆପଣଙ୍କର ଏଇ ଦୁନିଆରେ କିଛି ବି ନାହିଁ। ତା ଛଡ଼ା ମୁଁ ବି ଆପଣଙ୍କ ଶିକ୍ଷା ଆଉ ଆଶୀର୍ବାଦରୁ ପୋଲିସ ଇନ୍ସପେକ୍ଟର ହେଇପାରିଛି। ମୁଁ ମୋ ଜୀବନରେ ଗୁରୁ ଦକ୍ଷିଣା ବୋଲି କିଛି ବି ଦେଇପାରିନି ସାର୍।
ଗୁରୁ ଦକ୍ଷିଣା?
ହଁ ସାର୍।
ତୁ ମତେ ଗୁରୁ ଦକ୍ଷିଣା ଦବୁ?
ହଁ ସାର୍, ଆପଣ ଯଦି କୁହନ୍ତେ ମୁଁ ଆଲୋକକୁ ଛାଡ଼ି ଦିଅନ୍ତି ଆଉ ଏ ସବୁତକ ଟଙ୍କା ନେଇ ଆପଣଙ୍କ ବାକିତକ ଜୀବନ ଖୁସିରେ ରୁହନ୍ତି ସାର୍।
ଓ, ଏଇ ତାହେଲେ ତୋର ଗୁରୁ ଦକ୍ଷିଣା?
ହଁ ସାର୍, ମୋତେ ବିଶ୍ୱାସ କରନ୍ତୁ।
ଶେଷରେ ବିଶ୍ୱାସ, ତୁ ବି ଏତେ ତଳକୁ ଖସି ଯାଇଛୁ। ଆଇନର ରକ୍ଷକ ଆଉ କୋଟି କୋଟି ଲୋକଙ୍କର ବିଶ୍ୱାସ ହଉଛୁ ତୁ, ହେଲେ ତୁ ବି ଶେଷରେ ଏଇ ତଳକୁ ଖସି ଯାଇଛୁ। ତମେ ମାନେ ସମସ୍ତେ ହଉଛ ଗୋଟେ ଗୋଟେ ବେଇମାନ, ଏଇ ଭାରତ ମାତାର ଗୋଟେ ଗୋଟେ ଅଦକ୍ଷ ସନ୍ତାନ। ଦେଇପାରିବୁ ମତେ ଗୁରୁ ଦକ୍ଷିଣା? ତାହେଲେ ଯାଇ ମୁଁ ଭାବିବି ତୁ ଗୋଟେ ସଚ୍ଚୋଟ ପୋଲିସ ଅଫିସର ବୋଲି।
ନିଶ୍ଚୟ ପାରିବି ସାର୍, ଆପଣ ଯାହା ମାଗିବା କଥା ମାଗନ୍ତୁ, ମୁଁ ନିଶ୍ଚୟ ଦେବି।
ତାହେଲେ ଯା, ଏଇ ଦେଶହନ୍ତ ନରଦ୍ରୋହୀକୁ ଘୋଷାରି ଘୋଷାରି ନେଇ ଆଇନର କାଠଗଡ଼ା ଭିତରେ ଠିଆ କରିଦେ ଆଉ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇପାରିବ। ତାହେଲେ ଯାଇ ମୁଁ ଭାବିବି ତୁ ଗୋଟେ ସଚ୍ଚୋଟ ପୋଲିସ ଅଫିସର ବୋଲି।
ନିଶ୍ଚୟ ପାରିବି ସାର୍, ନିଶ୍ଚୟ ପାରିବି। Mister Alok Mishra, you are under arrest. Constable, ଆସାମୀକୁ ହାତରେ ହାତକଡ଼ି ପିନ୍ଧାଇ ଗାଡ଼ିକୁ ନେଇଯା।
ଯାରେ ଦେଶଦ୍ରୋହୀ, ଯା, ଚାଲିଯା, ତୁ ଚାଲିଯା। ତୁ ଯେତେବେଳେ ଯାଇ ସେଇ ଫାଶୀ ଖୁଣ୍ଟରେ ଝୁଲିବୁ, ସେତେବେଳେ ମୁଁ ଗର୍ବର ସହିତ ଚିତ୍କାର କରି କହିବି, ସାରେ ଜହାଁ ସେ ଆଚ୍ଛା, ହିନ୍ଦୁ।
ଶୁଖିଯାଏ ଆଶା ଓ ଭରସା ବିଶ୍ୱାସ ଆଶ୍ୱାସନା।